ଜୟ ଜଗନ୍ନାଥ। ଅଗଣିତ କ୍ରିକେଟ ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ମୁଁ ସୌଭାଗ୍ୟ ହୃଦୟର ସହିତ ନମସ୍କାର ଜଣାଉଛି। ଆଉ ଏକ ନୂଆ ଅଧ୍ୟାୟକୁ, ଏକ ନୂଆ ଅତିଥିଙ୍କୁ, ବିସିଏଲ୍ର ଓନର୍ ବା ଆମର ଯେଉଁ ବିଞ୍ଝାରପୁର ଟେନିସ୍ ଜଗତର ସୃଷ୍ଟି କରିଥିବା ଆଗଧାଡ଼ିରେ ଚାଲୁଥିବା ବର୍ତ୍ତମାନ ସୁଦ୍ଧାର ମ୍ୟାଚ୍ ବିସିଏଲ୍ ମ୍ୟାଚ୍ ଆଉ ମାତ୍ର ଅଳ୍ପ ଦିନ ବା ଅଳ୍ପ ସମୟ ବାକି ଅଛି। ସବୁ ସମୟରେ, ସବୁ ମୁହୂର୍ତ୍ତରେ ଏବଂ ସବୁ ଜାଗାରେ ବର୍ତ୍ତମାନ ବିସିଏଲ୍ର ଚର୍ଚ୍ଚା। ବିସିଏଲ୍କୁ ନେଇ ସମସ୍ତେ ଏକ୍ସାଇଟେଡ଼୍, ସମସ୍ତେ ଚର୍ଚ୍ଚା କରୁଛନ୍ତି ବିସିଏଲ୍ ଆରମ୍ଭ କେବେ ହେବ। ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। କ୍ରିକେଟ ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ମୁଁ କହି ରଖୁଛି, ଯେଉଁ ଅପେକ୍ଷା ରହିଥିଲା, 12 ମାସର ଅପେକ୍ଷା ବା 11 ମାସର ଅପେକ୍ଷା ରହିଥିଲା, ତାର ଅନ୍ତ ଘଟିବାକୁ ଯାଉଛି। ଏଇ ମାସ 24 ତାରିଖଠୁ ବିସିଏଲ୍ ମ୍ୟାଚ୍ ଅନୁଷ୍ଠିତ ହେଉଛି। ଆମେ ସମସ୍ତେ ଅପେକ୍ଷା କରିଥିଲୁ, ବିଞ୍ଝାରପୁର ଅଞ୍ଚଳବାସୀ ମଧ୍ୟ ଅପେକ୍ଷା କରିଥିଲେ ଏବଂ ୟଙ୍ଗଷ୍ଟାର ଭାଇମାନେ ମଧ୍ୟ ଅପେକ୍ଷା କରିଥିଲେ, ଓନରମାନେ ମଧ୍ୟ ଅପେକ୍ଷା କରିଥିଲେ ଏବଂ ଚିକଣା ଗ୍ରାମର ସବୁ ଯୁବପିଢ଼ି ଅପେକ୍ଷା କରିଥିଲେ କେବେ ଆରମ୍ଭ ହେବ ବିସିଏଲ୍। ବା ବିସିଏଲ୍ର ଏକ ଭୂମିକା, ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଜି ଓନର ହିସାବରେ ଆସୁଛନ୍ତି ସତ୍ୟବ୍ରତ ସୁତାର, ତାଙ୍କୁ ଆମେ welcome ମଧ୍ୟ ଜଣାଇବୁ। ସତ୍ୟବ୍ରତ ଭାଇଙ୍କୁ ଆମେ ଏଇଠି କହି ରଖିବୁ, ଯଦି ସେ ବର୍ତ୍ତମାନ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ବା ଲାଇଭ୍ ଦେଖୁଛନ୍ତି, ତାହେଲେ ହାଇ ମେସେଜ୍ ଆମକୁ କରିବେ ଏବଂ ହାଇ ମେସେଜ୍ ଦ୍ୱାରା ଆମେ ଜାଣିବୁ ଆପଣଙ୍କ ଆଇଡ଼ି ଏଇଟା। କାରଣ ମୁଁ ଜାଣିନି ଆପଣଙ୍କ ଆଇଡ଼ି, ସେଥିପାଇଁ ଆପଣଙ୍କୁ କନେକ୍ଟ କରିବାର କିଛି ନା କିଛି ଅସୁବିଧା ହେବ। ଯାହା ବି ହେଉ, ଆଗ ଧାଡ଼ିରେ ବର୍ତ୍ତମାନ ଚାଲିଛି ବିସିଏଲ୍ ଟୁର୍ଣ୍ଣାମେଣ୍ଟ ବା ବିସିଏଲ୍ ଟେନିସ୍ କ୍ରିକେଟର ବର୍ତ୍ତମାନ ଏକ ଅଙ୍ଗ କହିଲେ ଅତ୍ୟୁକ୍ତି ହେବନି ବିଞ୍ଝାରପୁର କ୍ରିକେଟ ଆସୋସିଏସନର। ଏଇ ମାସ 24 ତାରିଖଠୁ ଆରମ୍ଭ ହେଉଛି ବିସିଏଲ୍ ଟୁର୍ଣ୍ଣାମେଣ୍ଟ। ଏଇ ଟୁର୍ଣ୍ଣାମେଣ୍ଟରେ ନିର୍ଦ୍ଧାରିତ 50,000 ଟଙ୍କା ରହିଛି ୱିନର ପ୍ରାଇଜ୍, ରନର୍ସ ପ୍ରାଇଜ୍ ରହିଛି 30,000। ଆଠଟି ଓନର୍ ରହିଛନ୍ତି ଏବଂ ଗୋଟିଏ ଓନରଙ୍କ ପାଖରେ ତିନୋଟି ଆଇକନ୍ ରହିଛନ୍ତି, ଯାହାକି ଓଡ଼ିଶାର ଜଣାଶୁଣା ଆଇକନ୍, ସମସ୍ତେ ଜାଣିଛନ୍ତି ସେ ଭାଇମାନଙ୍କୁ। ଆମେ ଆଜିଠୁ ଆରମ୍ଭ କରିଛୁ ବିସିଏଲ୍ ବିଷୟରେ ଆଲୋଚନା ଏବଂ ଶେଷ ପର୍ଯ୍ୟନ୍ତ, ବିସିଏଲ୍ର ମ୍ୟାଚ୍ ଶେଷ ହେବା ଯାଏ ଆମେ ସବୁଦିନ ବିସିଏଲ୍ ମ୍ୟାଚ୍କୁ ନେଇ ଆରମ୍ଭ କରିବୁ ଆମର ଲାଇଭ୍ ପ୍ରୋଗ୍ରାମ୍ ଏବଂ ଟୋଟାଲ୍ ବିସିଏଲ୍ ମ୍ୟାଚ୍କୁ ଆମେ ମଧ୍ୟ ଲାଇଭ୍ ଆମ ପେଜ୍ରେ ଲାଇଭ୍ ମଧ୍ୟ କରିବାର ବ୍ୟବସ୍ଥା ରଖାଯାଇଛି। କାରଣ ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ମାନସ ଭାଇଙ୍କ ସହିତ ଆମେ କଥା ହେଇଥିଲୁ। ମାନସ ଭାଇ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଆମକୁ, ବିସିଏଲ୍କୁ କେମିତି କ'ଣ ଲାଇଭ୍ ହେବ ବିସିଏଲ୍ର, ତା ବ୍ୟବସ୍ଥା ଆମେ କରିବୁ। କାରଣ ଆମେ ଚାହୁଁଛୁ ଆମ ଅଞ୍ଚଳ କ୍ରିକେଟ ଷ୍ଟାର ଆହୁରି ଆଗକୁ ଯାଉ, ସମସ୍ତଙ୍କ ଭଲ ପାଇବା ମିଳୁ ଏବଂ ସମସ୍ତଙ୍କ ସ୍ନେହ ଆଦର ସବୁକିଛି ମିଳିବା ପରେ ଆଜି ଏକ ନୂଆ ଅଧ୍ୟାୟ, ନୂଆ ଅତିଥିକୁ ନେଇ ପୁଣି ଥରେ ଆପଣମାନଙ୍କ ସାମ୍ନାରେ ମୁଁ ଆସି ପହଞ୍ଚିଛି ସୌଭାଗ୍ୟ। କାରଣ ସମସ୍ତଙ୍କ ଭଲ ପାଇବା, ସମସ୍ତେ ସପୋର୍ଟ କରିଛନ୍ତି ବୋଲି ଏତେ ବାଟରେ ପହଞ୍ଚି ପାରିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିସିଏଲ୍ ଏମିତି ଏକ ଶବ୍ଦ ଶୁଣିଲେ ନୂଆ ଲାଗୁଛି, କିନ୍ତୁ ଦେଖିବା ପାଇଁ ମଧ୍ୟ ନୂଆ। ସତ୍ୟବ୍ରତ ଭାଇ ମେସେଜ ନିଶ୍ଚିତ ଆମକୁ କହିଛନ୍ତି, ତାଙ୍କୁ ଆମେ କନେକ୍ଟ କରିବାକୁ ଚେଷ୍ଟା କରୁଛୁ, କନେକ୍ଟ କରିବାକୁ ଚେଷ୍ଟା କରୁଛୁ। ସତ୍ୟବ୍ରତ ଭାଇ ବର୍ତ୍ତମାନ ଏପର୍ଯ୍ୟନ୍ତ ଲାଇଭ୍ରେ କନେକ୍ଟ ହେଇନାହାନ୍ତି। ଯାହା ବି ହଉ, ଯେଉଁ ଅପେକ୍ଷା ରହିଥିଲା ତାର ଅନ୍ତ ଘଟିବାକୁ ଯାଉଛି। ଆଉ ମାତ୍ର କିଛିଟା ଦିନ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। 24 ତାରିଖ ସମୟ ରହିଛି, 10ଟାଠୁ ମ୍ୟାଚ୍ ବା ଓପନିଂ ମ୍ୟାଚ୍ ଆରମ୍ଭ ହେଇଯିବ। ଯେତେ ବି ସତ୍ୟବ୍ରତ ନିଅନ୍ତୁ ନା, ସତ୍ୟବ୍ରତ ଭାଇ ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସିନାହାନ୍ତି ଭାଇ। ଦେଖୁଛୁ, ସତ୍ୟବ୍ରତ ଆସିନାହାନ୍ତି ଭାଇ। ସତ୍ୟବ୍ରତ ଭାଇ ଏପର୍ଯ୍ୟନ୍ତ ଆସିନାହାନ୍ତି। ସତ୍ୟବ୍ରତ ଭାଇଙ୍କୁ ଆମେ ତ ଅପେକ୍ଷା କରିଛୁ ତାଙ୍କରି ପାଇଁ ପ୍ରୋଗ୍ରାମ ଏବଂ ସେ ପ୍ରଥମ ଥର ଆଡ଼୍ କରନ୍ତୁ ଭାଇ ସମୀର। ସତ୍ୟବ୍ରତ ଭାଇ ଏପର୍ଯ୍ୟନ୍ତ ଶୋ କରିନାହାନ୍ତି, ସତ୍ୟବ୍ରତ ଭାଇ ଶୋ କରିନାହାନ୍ତି। ମାନସ ଭାଇ ଅଛନ୍ତି, ବିଶ୍ୱାଳ ଭାଇ ଅଛନ୍ତି। ହଁ, ସତ୍ୟବ୍ରତ ଭାଇ ବର୍ତ୍ତମାନ ଆଡ଼୍ କରାଯାଉଛି। ସତ୍ୟବ୍ରତ ଭାଇ ବର୍ତ୍ତମାନ କନେକ୍ଟ ହେଇ ସତ୍ୟବ୍ରତ ଭାଇଙ୍କୁ ଆମେ welcome ମଧ୍ୟ ଜଣାଇବୁ, ସୁସ୍ୱାଗତମ ମଧ୍ୟ। ଭାଇ ନମସ୍କାର, ମୁଁ ସୌଭାଗ୍ୟ, ଜୟ ଜଗନ୍ନାଥ। ଭଏସ ଆପଣଙ୍କର ଆସୁନି।
ହ୍ୟାଲୋ।
ହଁ, କେମିତି ଅଛନ୍ତି?
ଭାଇ, ବଢିଆ ଅଛି ଭଗବାନଙ୍କ କୃପାରୁ।
ଯାହା ବି ହଉ, ଦିୱାଲି ବର୍ତ୍ତମାନ ଗଲା ଏବଂ 24 ତାରିଖରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ବିସିଏଲ୍। ବିସିଏଲ୍ କୁ ନେଇ କେତେ ଏକ୍ସାଇଟେଡ?
ଓନର ହିସାବରେ ନୁହେଁ, ଜଣେ ସାଧାରଣ କର୍ମୀ ହିସାବରେ?
ଓବିୟସଲି ଏକ୍ସାଇଟେଡ ରହିବେ। ଆଉ ପ୍ରଥମ ଥର ହଉଛୁ, ଆଉ ଆମେ ପ୍ରଥମ ଥର ବି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଛୁ। ଆଉ thank କରିବୁ ଯେ ଧନ୍ୟବାଦ ଜଣେଇବା ମାନସ ଭାଇ ଆଉ ବଟ ଭାଇଙ୍କୁ, ଯେ କି ଆମକୁ ସୁଯୋଗ ଦେଇଥିବାରୁ। ଆଉ ପ୍ଲସ୍ ସେଥିରେ ବହୁତ ଆମର ଓନର ଥିଲେ ଆଉ ଓନର ନେବାକୁ ଚାହୁଁଥିଲେ, ଫିର ବି ସେ ଆମକୁ ମତେ ବହୁତ ସେଥିରେ ଭାଗ ନେବାକୁ ଦେଇଥିବାରୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି।
ଆଜ୍ଞା, ଠିକ ଅଛି ଭାଇ। ଏବେ ମୁଁ ଆଗେ ପ୍ରଥମେ ଆପଣଙ୍କ ପରିଚୟ ଟିକେ ମିସ୍ କରିଗଲି। ଆପଣଙ୍କ ନାଁ ଟିକେ ଫୁଲ ନାଁ ପ୍ରଦାନ କରନ୍ତୁ।
ମୋ ନାଁ ହେଲା ସତ୍ୟବ୍ରତ ସୁତାର, ଡାକନ୍ତି ଲିଟୁ ସୁତାର।
ହଁ, ଠିକ ଅଛି ଲିଟୁ ଭାଇ, ଯାହାକି ଆପଣ କୋଉ ଗାଁରୁ ବିଲଙ୍ଗ କରୁଛନ୍ତି?
ଆମର ବଡ଼ସିଙ୍ଗା।
ବର୍ଷିକା। ଆପଣ ଜଣେ କ୍ରିକେଟର ମଧ୍ୟ, ମୁଁ ଯେତିକି ଯାହା ଜାଣିଛି, କିନ୍ତୁ ଆପଣଙ୍କ ସହିତ କଥା ହେଇନି, ଯେତିକି ଯାହା ଜାଣିଛି ଆପଣ ଜଣେ କ୍ରିକେଟର, ଭଲ କ୍ରିକେଟର ହିସାବରେ ମୁଁ ଆପଣଙ୍କୁ କହିବି, ଗୋଟେ ଓନର ପାର୍ଟଟା ଭଲ ଲାଗେ ନା ଗୋଟେ କ୍ରିକେଟର ଖେଳାଳି ହିସାବରେ ଭଲ ଲାଗେ?
ଖେଳାଳି ହିସାବରେ ଭଲ ଲାଗେ।
ଓନର ବହୁତ କିଛି ପ୍ରେସର ରୁହେ ନା ଭାଇ?
ପ୍ରେସର ତ ବହୁତ ରୁହେ, କିନ୍ତୁ ମୁଁ ଯେତିକି ଲାଇଫରେ ଏକ୍ସପିରିଏନ୍ସ କରିଛି, ମୋ ପାଇଁ ସେତିକି ପ୍ରେସର ଆସେ ନା।
ଆଜ୍ଞା, କିନ୍ତୁ ସତ ଭାଇ, ଗୋଟେ କଥା ହଉଛି, ଗୋଟେ ଓନର ଯେତେବେଳେ ଏତେ ବଡ ମ୍ୟାଚକୁ 15ଟା ପିଲାଙ୍କୁ ନେଇକି ଯେତେବେଳେ ପଡିଆକୁ ଓହ୍ଲେଇବ ବା ଓନର ଯୋଉ ଭୂମିକା ରହିଛି, ସେତେବେଳେ ଯୋଉ ଓନର, ଆମେ ଚାହୁଁଥିବା ଆମ ଟିମ୍ ଭଲ ଖେଳୁ, ଗୋଟେ ଟିମ୍ ଖରାପ ଖେଳୁଛି, ସେତେବେଳେ ଯୋଉ ଓନରଙ୍କ ଭୂମିକା କଣ ରହେ? ପିଲାମାନଙ୍କୁ ବୁଝେଇବା ଆବଶ୍ୟକ ଅଛି ନା କିଛି ଏମିତି ଟେନସନ ମାଇଣ୍ଡରେ ରହିବା ଦରକାର ଅଛି?
ଓନର ମାନେ କିଛି ଖେଳାଳିଙ୍କ ବିଷୟରେ କିଛି ଜାଣିପାରିବେନି, କାରଣ ଅନ୍ the ସ୍ପଟରେ କଣ ହୁଏ, କେତେବେଳେ କଣ ହୁଏ, ସେଇଟା ଖେଳାଳି ହିଁ କହିପାରିବେ। ଓନର ଚାହୁଁଥିବେ, ହଉ ଠିକ ଅଛି, ମୋର ୱିକେଟ ପଳେଇଲା, ତିନିଟା ୱିକେଟ ପଳେଇଛି, ଆଉ ଏଇ ପିଲାଟା ଯାଉ, ମୋର 50 ମାରିଦଉ, ମୁଁ ମ୍ୟାଚ୍ ଜିତିବା। ସେମାନେ ଚାହିଁବେ ସବୁବେଳେ ମ୍ୟାଚ୍ ଜିତିବା ପାଇଁ, କିନ୍ତୁ ଆକ୍ଚୁଆଲି ସେଇଟା ହେଇନଥାଏ। କାରଣ ଫିଲ୍ଡ ଲେବୁଲ, ଫିଲ୍ଡରେ ଯିଏ ଖେଳୁଛନ୍ତି, ସେ କଣ ଘଟଣା ଘଟିଛି ସେମାନେ ବୁଝିପାରିବେ, ଓନର ମାନେ ସେଇଟା ବୁଝିପାରିବେନି। ଆଉ ଓନର ପାର୍ଟଟା ଅଲଗା, ଖେଳାଳି ପାର୍ଟଟା ଅଲଗା। ତେଣୁକରି ଓନର ମାନଙ୍କୁ ଯଦି ସେମିତି କିଛି ଅଛି କି ପ୍ରେସର ନେବାର ଅଛି, ତାହେଲେ ଟୋଟାଲ ପଡିଆ ଭିତରକୁ ଯିବେନି, ଦୂରରେ ରହି ଖେଳ ଦେଖିବେ ଭଲ।
କିନ୍ତୁ ଭାଇ, ବିସିଏଲ ଗୋଟେ ନା, ଗୋଟେ ଶବ୍ଦ ଆସୁନି, ବିସିଏଲ ଗୋଟେ ଶବ୍ଦର ଏଇ ଆର ଫୁଲ ଫର୍ମ ଟିକେ ମତେ କହିବେ ବା ଅଗଣିତ ଦର୍ଶକ ବନ୍ଧୁ ମାନେ ଯୋଉମାନେ ଆପଣଙ୍କୁ ଲାଇଭରେ ବର୍ତ୍ତମାନ ଦେଖୁଛନ୍ତି, ଯଦି ଜାଣିଛନ୍ତି ତାହେଲେ କୁହନ୍ତୁ।
ବିଞ୍ଝାରପୁର cricket league.
Binjharpur cricket league. ଏଇ ଯୋଉ ବିଞ୍ଝାରପୁର କ୍ରିକେଟ ଲିଗ୍ ଚିକଣା ଗ୍ରାଉଣ୍ଡରେ ହଉଛି, ଗୋଟେ ଶବ୍ଦ ଗୋଟେ ନୂଆ, ବର୍ତ୍ତମାନ ଚିକଣାରେ ଏକ ପର୍ବ କହିଲେ ଅତ୍ୟୁକ୍ତି ହବନି। କାଳୀ ପୂଜାରେ ଦେଖନ୍ତୁ ଡ୍ରାମା ହେଲା, ସେଥିରେ ମଧ୍ୟ ଏଇ ବିସିଏଲ ର ମେମ୍ବର ମାନେ ମଧ୍ୟ କରିଛନ୍ତି। ଏବେ ଆଉ 24 ତାରିଖ, ଆଜି ଡେଟ୍ ତ ଏମିତି ସମୟ ଆଉ ବହୁତ କମ ରହିଛି, 24 ତାରିଖ, 24 ତାରିଖ ଭିତରେ ଗୋଟେ ଏତେ ବଡ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ବିସିଏଲ, ବା ବେଶୀ ଦିନ ବି ନଥିଲା, ମାତ୍ର କେତେ 7-8 ମାସ ଭିତର ପ୍ଲାନିଂ, ତା ଭିତରେ ଆପଣଙ୍କୁ ଓନରସିପ ମିଳିବା, କୋଉଠି ନା କୋଉଠି ଆପଣଙ୍କର ଭୂମିକା ବହୁତ କିଛି ରହିଛି। ଯୋଉ ଭୂମିକା ଆପଣ ପରଦା ପଛରେ ରଖିଛନ୍ତି, ସେଇଟା ଆଜି ଏଇ ଯୋଉ ଲାଇଭ ଚାଲିଛି, ଆମେ ଚାହୁଁଛୁ ଆମ ସହିତ ସେୟାର କରିବା ପାଇଁ।
ନିଶ୍ଚିତ। ପ୍ରଥମେ ତ ଆମେ ତ ବିସିଏଲ ଷ୍ଟାର୍ଟ କଲେ, ସେମାନେ ଆମର ଗ୍ରୁପରେ, ଆମର ଗୋଟେ ଗ୍ରୁପ କରିଥିଲେ, ସେ ପ୍ରଥମେ ହ୍ୱାଟ୍ସଆପ ଗ୍ରୁପ କରିଥିଲେ। ପ୍ରଥମେ ଡିସ୍କସନ କଲେ କି ଆମର ଏମିତି ଗୋଟେ ମ୍ୟାଚ୍ କରିବା, ଟୁର୍ଣ୍ଣାମେଣ୍ଟ କରିବା। ଆଉ ତା ଭିତରେ କିଛି ଲୋକ ରାଜି ହେଇଥିଲେ, କିଛି ଲୋକ ରାଜି ହେଇନଥିଲେ। ପ୍ଲସ ସେଇଟାକୁ ସେ ଏମିତି ଭାବରେ ସେମିତି ଢଙ୍ଗରେ ଆଣିବାକୁ ଚାହିଁଲେ। ତା ଭିତରେ ମାନସ ଭାଇ ଥିଲେ, ପ୍ଲସ ବଟ ଭାଇ ଥିଲେ। ତାପରେ ତାଙ୍କ ସହିତ ଯୋଡି ହେଲେ ଆମର ବଡ ଭାଇ ଯିଏ ଅଛନ୍ତି, ନାଁ ଭୁଲିଗଲି, ସେମାନେ ଯୋଡି ହେଇଗଲେ। ଆଉ ତାଙ୍କୁ ଗୋଟେ ମଝିରେ ଆମର ହେଇଥାନ୍ତା, ଆମର ଗୋଟେ ଭୁଲି ଯାଉଛି, ସେ ଆମର ଶହୀଦପୁର ଗ୍ରାଉଣ୍ଡରେ ହେଇଗଲା ସେ ଟୁର୍ଣ୍ଣାମେଣ୍ଟଟି। ତା ସେଇ ଟୁର୍ଣ୍ଣାମେଣ୍ଟ ଆକୁ ଲକ୍ଷ୍ୟ କରି ସେ ଟୁର୍ଣ୍ଣାମେଣ୍ଟ ବି ହେଇଥିଲା, ସେ ଟୁର୍ଣ୍ଣାମେଣ୍ଟ ବହୁତ ସକ୍ସେସ ହେଲା। ପ୍ଲସ୍ ବି ଆମର ବଟ ଭାଇ କହିବା ଅନୁସାରେ ଯଦି ଆମର ବିସିଏଲ ଟି ସେଇ ପରିମାଣ ଅଲଷ୍ଟାର ତ ଆପଣ ଜାଣିଥିବେ, ଅଲଷ୍ଟାର ଭଳି, ଆଉ ଅଲଷ୍ଟାର ଲକ୍ଷ୍ୟ କରିକି ଆମର ସେଇ ବିସିଏଲ ଟି ବହୁତ ମାନେ ଆଶା ଅଛି ଯେ ସଫଳ ହବ ବୋଲି। ଅଲଷ୍ଟାର ଲେବୁଲ ତ ବହୁତ ଆଜି ସପ୍ତମ ସଂସ୍କରଣ ହେଇଗଲାଣି, କିନ୍ତୁ ଏଟା ପ୍ରଥମ ଷ୍ଟାର୍ଟିଂ ଅଛି। ଆଉ ମତେ ଲାଗୁଛି ଯେ କି ଯେତିକି ଲୋକ ଆଗରେ ଯୋଡି ହେଇଛନ୍ତି, ଆଉ ବହୁତ ଆଗକୁ ଯିବ ବିସିଏଲ ଟି।
ଆଜ୍ଞା, ବିସିଏଲ ଯେତେବେଳେ ଆରମ୍ଭ ହେଇଥିଲା ଆପଣଙ୍କର ଭୂମିକା କଣ ଥିଲା? ମୁଁ ସେଇ କୋଶ୍ଚିନ୍ଟା ରଖିଛି। ଯେତେବେଳେ ବିସିଏଲ ଗୋଟେ ମାନସ ଭାଇ ହୁଅନ୍ତୁ, ଆମର ଯୋଉ ରାଉତ ସାର୍ ହୁଅନ୍ତୁ କି ଯୋଉ ରସିଦୁଲ ଭାଇ ହୁଅନ୍ତୁ, ଆଉ ଡକ୍ଟର ସତ୍ୟଜିତ ଭାଇ ହୁଅନ୍ତୁ କି ବାବୁ ଭାଇ ହୁଅନ୍ତୁ, ଏମାନଙ୍କର ଭୂମିକା ବହୁତ କିଛି ରହିଛି। ଏମାନେ ବହୁତ ଟାଇମ ଦେଇଛନ୍ତି ଚାକିରି ଭିତରେ ଏବଂ ଫ୍ୟାମିଲି ଭିତରେ। ଗୋଟେ ଫ୍ୟାମିଲି କି ମେଣ୍ଟେନ କରିବା ଯାହା, ଗୋଟେ କ୍ରିକେଟ ଲିଗ୍ କରିବା ତାଠୁ ଆହୁରି କ୍ରିଟିକାଲ।
କାରଣ 10 ଭାଇକୁ ଗୋଟେ ଜାଗା, କିନ୍ତୁ ଏଇ ଯୋଉ 10ଟି ଭାଇକୁ ଗୋଟେ ଜାଗା କରିବାରେ ଆପଣଙ୍କର ଭୂମିକା କଣ?
ଭୂମିକା ତ ମୋର ତ କହିବାକୁ ଗଲେ ମୁଁ ପ୍ରଥମେ ତ ଗୋଟେ ମେମ୍ବର ହିସାବରେ ଜଏନ୍ କରିଥିଲି। ତାପରେ ମତେ ଭଲ ଲାଗିଲା। ତା ପ୍ଲସ୍ ବି ଆମର ଯେହେତୁ ଗୋଟେ ଟିମ୍ ଅଛି ଉଡ୍ରଙ୍ଗ ୱାରିୟର୍ସ, ଆଉ ସେ ଟିମ୍ ଆମେ ସମସ୍ତେ ମେମ୍ବର କହିଲେ କି ଯେ ଆମେ ଅଲଗା ଟିମ୍ରେ ଯେହେତୁ ଖେଳିବା ଯାଇକି, ତେଣୁକରି ଆମେ କାହିଁକି ଗୋଟେ ନିଜେ ଟିମ୍ ନ ନେବା। ସେଠୁ ମୁଁ ଗୋଟେ ଓନର ହିସାବରେ ଟିମ୍ ନେଲି। ତାପରେ ବି ମାନସ ଭାଇ ସପୋର୍ଟ କଲେ, ବଟ
ହଁ, କୁହନ୍ତୁ, କଣ୍ଟିନ୍ୟୁ, କଣ୍ଟିନ୍ୟୁ, କଣ୍ଟିନ୍ୟୁ ଭାଇ, କୁହନ୍ତୁ।
ବଟ ସପୋର୍ଟ କଲେ, ତାପରେ ଆସିକି ବର୍ତ୍ତମାନ ଓନର ନିଆହେଲା। ଆଉ ବର୍ତ୍ତମାନ ମତେ ଲାଗୁଛି ଯେତିକି କି ବିସିଏଲ ଆଜି ପ୍ରଥମ ସଂସ୍କରଣ ଯେହେତୁ ଆମେ ଭାଗ ନଉଛୁ, ଆମେ ଅନ୍ତିମ ସଂସ୍କରଣ ପର୍ଯ୍ୟନ୍ତ ଆମେ ରହିବା ବୋଲିକି ଆମେ ଆଶା ରହୁଛୁ। କାରଣ ଯେତିକି ଆମକୁ ସପୋର୍ଟ ମିଳୁଛି ବିସିଏଲରୁ ଆଉ ଭାଇଙ୍କ ତରଫରୁ, ଆଉ ବହୁତ ବଢିଆ ଲାଗୁଛି।
ଗୋଟେ ଓନର ହିସାବରେ 15ଟି ପିଲାକୁ କିଣିବାକୁ ପଡିବ, ଏଇଆ ତ ଭାଇ? ନିଲାମୀରେ 15ଟି ପିଲାଙ୍କୁ କିଣିବାକୁ ପଡିବ। କେତେ ଟଙ୍କା ରହିଛି? ଗୋଟେ ଓନର ଯଦି ବିସିଏଲ ମ୍ୟାଚରେ ଅଂଶଗ୍ରହଣ କରୁଛି, ତାହେଲେ ଓନରକୁ କେତେ ଟଙ୍କା ଡିପୋଜିଟ କରିବାକୁ ପଡୁଛି?
5000 ଟଙ୍କା।
5000 ଟଙ୍କାରେ 15ଟି ପିଲା, ତାହେଲେ କଣ କେମିତି କଣ ମାଇଣ୍ଡ ମେକଅପ୍ କରି ଆପଣ ପିଲା କିଣିବେ?
ଅନ୍ୟ ଟିମ୍ କଥା କହିପାରିବିନି, ବର୍ତ୍ତମାନ ଆମ ଟିମ୍ ହିସାବରେ ମୁଁ କହିବାକୁ ଗଲେ ଅଲରେଡି ତିନି
ଗୌତମ ସାହୁ ଆପଣଙ୍କୁ ଭାଇ ମୋର ଷ୍ଟାର ଲେଖିଛନ୍ତି ବା ସମର୍ଥନ କରିଛନ୍ତି। ଆପଣ ହ୍ୱାଇଟ ଗଞ୍ଜି ପିନ୍ଧିଛନ୍ତି, ମେସେଜ ଗୁଡାକ ମାନେ ଦେଖିବା ପାଇଁ ବହୁତ ପ୍ରୋବ୍ଲେମ ହଉଛି। ଆଉ ମନ୍ଦିର ପାଖରେ ବୋଧେ କି ଆପଣଙ୍କ ଘର ପାଖରେ ଅଛନ୍ତି, ସେ ହ୍ୱାଇଟ କୁ ଆପଣ ଗଞ୍ଜି ହ୍ୱାଇଟ, ମତେ ମେସେଜ ପଢିବା ପାଇଁ ବହୁତ ଅସୁବିଧା ପାଇଁ ହଉଛି। କୁହନ୍ତୁ ଭାଇ। ଆଜ୍ଞା।
ଗୌତମ ଭାଇ ମୋର ନିଜେ ଷ୍ଟାର।
ହଁ, କଣ୍ଟିନ୍ୟୁ ଭାଇ।
କୋଉଠି ଭାଇ ଆମେ? ହଁ, କିଣା ବିକାରେ ପ୍ରଥମତଃ ଅନ୍ୟମାନଙ୍କ ଟିମ୍ କଥା ମୁଁ କହିପାରିବିନି, କାରଣ ବର୍ତ୍ତମାନ ଆମ ଟିମ୍ କହିବାକୁ ଗଲେ ଆମେ ହୁଏତ ମୁଁ ଖେଳୁଛି ଏକ, ଆଉ ତିନୋଟା ଆଇକନ୍, ଚାରି ଜଣ। ଆମର ଲକ୍ଷ୍ୟ ରହିଲା ଆମେ ଚାରି ଜଣ ଫିକ୍ସ ହେଇଗଲେ, ଆଉ 11 ଜଣ ପ୍ଲେୟାର, 11 ଜଣ, ସାତ ଜଣ, ସାତ ଜଣ ଆମର ମେନ୍ ପ୍ଲେୟାର କିଣିବାର ଅଛି। ଆଉ ବାକି ରହିଲା ଯେତିକି ଆମର ଯଦି ପଇସା ବଳିଲା ତାଙ୍କୁ କିଣିବୁ, ନହେଲେ ନାହିଁ ଛାଡ଼ିଦେବୁ। ଆମର ଯେତିକି ଅଲରେଡି 12 ଜଣ ଆମେ କିଣିବାର ଅଛି ଆମ ପ୍ଲାନିଂ।
ମାନେ 12 ଜଣ, ମାନେ ଆପଣ ଚାରି ଜଣଙ୍କୁ ଛାଡିଲା ପରେ 12 ଜଣ କିଣିବା ପାଇଁ ପଡିବ?
ନାଇଁ, ବର୍ତ୍ତମାନ ଯୋଉ 5000 ରହିଛି, ପ୍ଲସ ଆମର ଚାରି ଜଣ ଅଲରେଡି ଫିକ୍ସ ହେଇ, କାରଣ ମୁଁ ଜଣେ ନିଜେ ଖେଳିବି। ଆଉ ତିନି ଜଣ ଆଇକନ ଅଛନ୍ତି। ଚାରି ଜଣ ହେଇଗଲେ ଆମ ପ୍ଲାନିଂ ଟା ଚାରି ଜଣ ପ୍ଲସ ଆମର ଆଉ ସାତ ଜଣ କିଣିବାର ଅଛି। କାରଣ ଯେହେତୁ ଆମର ଟିମ୍ ଟା ଟିକେ ଭଲ ରହୁଛି, ଆମ ପିଲାମାନେ ବି ଟିକେ ଭଲ ଖେଳ ପରଫମାନ୍ସ ଦେଇଛନ୍ତି ଆଗ ପଛରେ ଆଉ ବିଟିଏସ୍ ବି, ସେଥିଲାଗି ଅନ୍ୟ ଟିମ୍ ମାନଙ୍କର ନଜର ଅଛି ଯେ କି ଆମ ପିଲାଙ୍କୁ କିଣିବାର ଅଛି। ତେଣୁକରି ଆମର ସେଥିପ୍ରତି ଆମ ରେଟ୍ ରହିବ ବି, ପିଲାଙ୍କ ଉପରେ ରେଟ୍ ଚଢିବେ। ବହୁତ ଓନର ଅଛନ୍ତି, ମୁଁ ଶୁଣିବାକୁ ପାଉଛି ଆମ ପିଲାଙ୍କୁ ବହୁତ ରେଟ୍ ଚଢିବେ। ତେଣୁକରି ଆମର ମ୍ୟାକ୍ସିମମ୍ ପିଲା ଅତି ବେଶୀରେ ଅଧିକ କିଣିବାରେ ବି ନାହିଁ, କାରଣ ପଇସା ବି ହବନି, 5000 ଭିତରେ କିଣିବାର ଅଛି। ତାପରେ ବି ଆଉ ଗୋଟେ ବି ଆମର ଅର୍ଗାନାଇଜ ହିସାବରେ କାଟି ଦେଇଛନ୍ତି, ଯଦି ଓନର ଖେଳିବେ ତାହେଲେ 500 ଟଙ୍କା ତୁମକୁ ମାଇନସ କରିବାକୁ ପଡିବ। ତାପରେ ସେଠୁ ଆମର 4500 ହେଇଗଲା। ସେଟା ବି ଗୋଟେ ଆଉ ସେଥିଲାଗି ଆମ ଟାର୍ଗେଟ ହଉଛି ଅତି ବେଶୀରେ ଆଠ ଜଣ କିଣିବୁ, ପ୍ଲସ ଆମର ଏ ଚାରି, 12 ଜଣ ନେଇକି ଆମେ ଖେଳିବୁ। ଆଉ ଯଦି ପଇସା ପଡିଲା ତାହେଲେ ଅନ୍ୟମାନଙ୍କୁ କିଣିବାକୁ ଚେଷ୍ଟା କରିବୁ।
କିନ୍ତୁ ଭାଇ, ଏଇଠି ଗୋଟେ କଥା ହଉଛି, ଗୋଟେ କ୍ଲିୟର କରିବେ ଦର୍ଶକ ବନ୍ଧୁ ମାନଙ୍କୁ, ଆପଣ ଯୋଉ ତିନୋଟି ଆଇକନ ରଖିଛନ୍ତି ଆପଣଙ୍କ ଟିମରେ, କିଏ କିଏ ରହିଛନ୍ତି ଏବଂ ତାଙ୍କର ନାମ ପ୍ରକାଶ କରିବେ।
ବର୍ତ୍ତମାନ ରହିଛି କାହ୍ନା ଯିଏ ରହିଛନ୍ତି, ସେ ଭଲ ୱିକେଟ କିପର ଆଉ ଭଲ ବ୍ୟାଟ୍ସମ୍ୟାନ ଜଣେ, ଓପନିଂ ବ୍ୟାଟ୍ସମ୍ୟାନ। ଆଉ ଚିକୁ ରହିଛି ଯିଏ ଆମର ଚିକୁ ସ୍ମୃତି ରଞ୍ଜନ, ସିଏ ଆମର ଅଲରାଉଣ୍ଡର, ବୋଲିଂ କରନ୍ତି ପ୍ଲସ ବ୍ୟାଟିଂ କରନ୍ତି, ଆଉ ବହୁତ ବଢିଆ ପିଲା। ଆଉ ଆମର ରହିଛନ୍ତି ଆମର ଆଉ ଜଣେ, ଭୁଲି ଯାଉଛି ତାଙ୍କ ନୂଆ ନାଁଟା ଭୁଲି ଯାଉଛି, ସ୍ମୃତି ରଞ୍ଜନ ନୂଆ ନାଁ। ଆଉ ତାକୁ ଡାକନ୍ତି ଟୁଲିଆ। ନୂଆ ନାଁରେ ତାଙ୍କର ମନେ ନାହିଁ, କିନ୍ତୁ ତାଙ୍କର ଡାକ ନାଁ ଟୁଲିଆ ଅଛି। ଆଉ ସିଏ ବି ବହୁତ ଭଲ ଅଲରାଉଣ୍ଡର ଜଣେ। ଆଉ ଆଶା ରଖିଛୁ ଆମର ତାଙ୍କ ଉପରେ ଭଲ ବେଶୀ ବୋଲିଂ ଟା ସେ ଯଦି ଆମ ପାଇଁ ଭଲ କରିବେ, ଟୁଲିଆ ଯିଏ ଅଛନ୍ତି ଆମର, ନିଶ୍ଚିତ ଆଗକୁ ଯିବ ଟିମ୍ ଟା। ଆଉ ସେ ବ୍ୟାଟିଂ ବି ବହୁତ ବଢିଆ କରୁଛନ୍ତି। ଆଜି ବି ଆମେ ତାଙ୍କ ଏଗନେଷ୍ଟ ଥିଲା ମ୍ୟାଚ୍ ଟୁଲିଆଙ୍କର, ଆମେ ତାଙ୍କ ଠାରୁ ଆଜି ସେ ଆଜି ବଂଶୀ
କିନ୍ତୁ ଗୋଟେ କଥା ମୁଁ ଏଇଠି କହି ରଖିବି, ଆପଣ ଫାର୍ଷ୍ଟ ଡାଉନ ବ୍ୟାଟିଂ କରିବାକୁ ପସନ୍ଦ କରିବେ ନା ସେକେଣ୍ଡ ଡାଉନ ବ୍ୟାଟିଂ କରିବା ପାଇଁ, ମାନେ ରନ୍ ଚେସ୍ କରିବା ପାଇଁ ଭଲ ପାଇବେ ନା ଆଗେ ଟାର୍ଗେଟ ଦେବାକୁ ଚେଷ୍ଟା କରିବେ?
ଆମର ସର୍ବପ୍ରଥମେ ବ୍ୟାଟିଂ ଲାଇନ୍ ଅପ୍ ଟା ଟିକେ ଭଲ ରହୁଛି, ଆଉ ବୋଲିଂ ଲାଇନ୍ ଅପ୍ ଟିକେ ରହୁଛି ଯେହେତୁ କାରଣ ଆମର ପ୍ଲେୟାର କିଣା ହେଇନାହାନ୍ତି, ପଦାରେ ଅଛି। ଆମେ ପ୍ରାୟ ଚେଷ୍ଟା କରୁ, ସବୁବେଳେ ଆମ ମାଇଣ୍ଡରେ ଥାଏ ଆମେ ଚେସ୍ କଲେ ଆମେ ବହୁତ ଭଲ ରହିବ।
ତଥାପି ଯଦି ଆପଣଙ୍କ ଟିମ୍ ଗୋଟେ ଷ୍ଟ୍ରଙ୍ଗ ଟିମ୍ ବୋଲି ଆପଣ ଯେମିତି କହୁଛନ୍ତି, ଗୋଟେ ଷ୍ଟ୍ରଙ୍ଗ ଟିମ୍ ବୋଲି ବିସିଏଲ ରେ ଏଥର ଦେଖା ମାନେ ଦେଖିବାକୁ ମିଳିବ ଦର୍ଶକ ବନ୍ଧୁମାନେ। କିନ୍ତୁ ବିସିଏଲ ମ୍ୟାଚ ଏମିତି ଏକ ମ୍ୟାଚ, ଦର୍ଶକ ବନ୍ଧୁମାନେ ପୁରା ଚାରିପଟୁ ଘେରି ରହିଥିବେ। ଚିକଣା ଗ୍ରାଉଣ୍ଡରେ ହଉଛି, ମୁଁ ସେଠିକି ମଧ୍ୟ ଯାଇଛି। ଆଉ ମାନସ ଭାଇଙ୍କ ପାଖରୁ କି ବବଲୁ ଭାଇଙ୍କ ପାଖରୁ ଯେତିକି ଯାହା ଶୁଣିଛି, ବହୁତ ଲୋକ ରୁହନ୍ତି। ଏତେ ଲୋକ ଭିତରେ ଯଦି ଗୋଟେ ନୂଆ ପ୍ଲେୟାରକୁ ଆପଣ କିଣୁଛନ୍ତି, ତାହେଲେ ନର୍ଭସ ଯଦି ସେ ପ୍ଲେୟାର ଥାଏ, ତାହେଲେ ଆପଣ ଯଦି ଫାଇନାଲ ମ୍ୟାଚ୍ ଖେଳୁଛନ୍ତି, ସପୋଜ ଫାଇନାଲ କି ସେମି ଫାଇନାଲ ମ୍ୟାଚ୍ ଆପଣଙ୍କ ଟିମ୍ ଖେଳୁଛି, ଗୋଟେ ନୂଆ ପ୍ଲେୟାର ଏକ୍ସାଇଟେଡ, ଦର୍ଶକ ବନ୍ଧୁମାନେ ଥିବେ, ନର୍ଭସ ମଧ୍ୟ ଥିବ, ସେଇ ମୁମେଣ୍ଟରେ ଆପଣ ବ୍ୟାଟିଂ କରୁଛନ୍ତି, ଗୋଟେ ନୂଆ ପ୍ଲେୟାର ଷ୍ଟ୍ରାଇକ୍ ହ୍ୟାଣ୍ଡରେ ଅଛି, ସେତେବେଳେ କ'ଣ ସେ ନୂଆ ପ୍ଲେୟାରକୁ ଟିପ୍ ଦେବେ ବା କିଛି କହିବାକୁ ଚାହିଁବେ? କାରଣ ଜିତିବା ମ୍ୟାଚ୍ ଆପଣଙ୍କ ପାଖରେ।
ଆଜ୍ଞା। ସେତେବେଳେ ମୁଁ ତାଙ୍କୁ ଗୋଟିଏ କଥା କହିବି, ଦେଖ ଭାଇ, ବର୍ତ୍ତମାନ ଖେଳିବାକୁ ଆସିଛୁ, ବର୍ତ୍ତମାନ ତୋ ପାଇଁ ଅପରଚୁନିଟି ଅଛି, ଆଉ ତୁ ସବୁ କିଛି ଭୁଲି ଯା ଆଉ ପ୍ରେସର ନେନା। ପ୍ରେସର ନେଲା ମାନେ ତୁ କିଛି କରିପାରିବୁ ନା। ତୁ ଗେମ୍କୁ ଏନ୍ଜୟ କର, ଆଉ ଯାହା ବି ଯେମିତି ବଲ୍ ଅଛି ତା ମେରିଟ ଅନୁସାରେ ଖେଳ, ଆଉ ଅଟୋମେଟିକ ସବୁ କିଛି ହେଇଯିବ। ଗୋଟିଏ ଜିନିଷ।
କିନ୍ତୁ ଏଇଠି ଆପଣଙ୍କ ଉପରେ ସବୁ ଆପଣଙ୍କ ଉପରେ ନିର୍ଭର କରିବା ପାଇଁ ଚେଷ୍ଟା କରିବେ ନା ଆପଣଙ୍କ ଆଇକନ ଏବଂ 11 ଜଣ ପିଲାଙ୍କୁ, ଯୋଉ ପ୍ଲେୟାର ମାନଙ୍କୁ ନେଇ ଖେଳିବାକୁ ଚେଷ୍ଟା କରିବେ?
ଯଦି ପ୍ରେସର
ମାନେ କାହାକୁ ପସନ୍ଦ କରିବେ ଆପଣ? କ୍ୟାପ୍ଟେନସିପ୍, ସରି, ମୁଁ ଏଇଠି ଭୁଲିଗଲି ଆଉ ଗୋଟେ କଥା, ଆପଣ କ୍ୟାପ୍ଟେନସିପ୍ ଆପଣ ନିଜେ ନେବେ ନା ଆଇକନକୁ କ୍ୟାପ୍ଟେନସିପ୍ ଭାର ଦେବେ?
ମୁଁ ନିଜେ ନେବି।
ନିଜେ ନେଲେ ଆପଣ ଭଲ ଖେଳି ପାରନ୍ତି କି ସତ୍ୟ ଭାଇ?
ନିଶ୍ଚିତ, କାରଣ ସବୁବେଳେ ମୁଣ୍ଡ ଟେନସନରେ କେମିତି ଏଇଟା ମୋର ସକ୍ସେସ୍। ମୁଁ ସବୁବେଳେ କେତେବେଳେ ତ ଲାଇଫରେ ଯେତେ ବି ଗେମ୍ ଖେଳ, ଜିତ ଅଛି, ହାର ଅଛି, ଆଉ ଯେପର୍ଯ୍ୟନ୍ତ ମୁଁ ହାରି ନଥାଏ ମୁଁ ସେପର୍ଯ୍ୟନ୍ତ ଚେଷ୍ଟା କରିଥାଏ ଜିତିବା ପାଇଁ। ଆଉ ଯେହେତୁ ଗୋଟେ ଭଲ ଟୁର୍ଣ୍ଣାମେଣ୍ଟ ହଉଛି, ଆଉ ମୁଁ ସେଟାକୁ ଅପରଚୁନିଟି ମୋ ପାଖରେ ଅଛି ଯେ ଆମେ ଗୋଟେ ଭଲ ଖେଳିବା, ଆଉ ମୁଁ ଭଲ କେବଳ ଜିତିବା ପାଇଁ ମୁଁ ଆସୁନି, ମୁଁ ଯୋଉ ଗ୍ରାଉଣ୍ଡରେ ଖେଳିବି ଛୁଆଙ୍କୁ ଆମେ ଭଲ ପରଫର୍ମାନ୍ସ ଦେବା, ଜିତିବା ହାରଟା ମ୍ୟାଟର ନୁହଁ, ଆମେ କେବଳ ଭଲ ପରଫର୍ମାନ୍ସ ଉପରେ ଫୋକସ୍ କରିବାର ଅଛି।
କିନ୍ତୁ ଏଇଠି ଯୋଉ ବିସିଏଲ ବୋଲି ଗୋଟେ ଶବ୍ଦ ଆମେ ସମସ୍ତେ ଜାଣିଛନ୍ତି, କିଛି ଲୋକ ମଧ୍ୟ ଜାଣିନଥିବେ ବିସିଏଲ, ବା ସମସ୍ତେ ଅଲଷ୍ଟାର ବିଷୟରେ ଜାଣିଛନ୍ତି, ବିଞ୍ଝାରପୁରରେ ଗୋଟିଏ ମ୍ୟାଚ୍ ଚାଲିଛି ଅଲଷ୍ଟାର। କିନ୍ତୁ ବିସିଏଲ 50, ଷ୍ଟାର୍ଟିଂରୁ 50,000 ଗୋଟେ ନାଁ ଶୁଣିଲେ ବି ମତେ ବି ଡର ଲାଗେ। 50,000ର ମ୍ୟାଚରେ ମୁଁ ଯିବି ଆଙ୍କରିଂ କରିବା ପାଇଁ, ଯେତେବେଳେ ମୁଁ ନୂଆ ଗାଁରେ ଯେତେବେଳେ କହୁଥିଲି ମତେ ବି ଡର ଲାଗେ ଭାଇ। ଆଜି କିନ୍ତୁ ଅଭ୍ୟାସ ଦେହସୁଆ ହେଇଗଲାଣି, ଏମିତି 50 ନୁହେଁ ଲକ୍ଷେ ଲକ୍ଷେ ବହୁତ ଯାଉଛି। କିନ୍ତୁ ଗୋଟେ ଫାର୍ଷ୍ଟ ସିଜନ 50,000 କରିବା ମାନେ ଗୋଟେ ଓନର ପ୍ରତି ମଧ୍ୟ ଟିକେ ନର୍ଭସ ନୁହେଁ କି?
ପ୍ରଥମେ ରହିଥିଲା ଆମର 25,000 ଥିଲେ, ଯେହେତୁ ଆମର ସେ ଆମର ଡକ୍ଟର ସତ୍ୟଜିତ ରହିଲେ, ରସିଲ ଭାଇ ରହିଲେ, ଆମର ରାଉତ ଭାଇ ରହିଲେ, ସେ ମିଶିଗଲା ପରେ ସେ କହିଲେ ଆମେ ଯଦି ଭଲ ଟୁର୍ଣ୍ଣାମେଣ୍ଟ କରୁଛନ୍ତି ଆଉ ଆରେଞ୍ଜମେଣ୍ଟ ଭଲ କରିବେ, ଇନଭେଷ୍ଟ ବି ବହୁତ 2 ଲାକ୍ସ ବଜେଟ୍ ରଖୁଛନ୍ତି, ତାହେଲେ ଆମେ ୱିନର୍ସଟା ରଖିକି କମ୍ ରଖିକି କାହିଁକି ଆମର ମାନେ ଗୋଟେ ମର୍ଯ୍ୟାଦା ଗୋଟେ ଏତେ ଇଏ କରିବାନି, ଆମେ ଟିକେ ଭଲସେ କରିବା ଆଉ ୱିନର ଟିକେ ଭଲ ରଖିବା। ସେଥିଲାଗି ଆମ ସମସ୍ତଙ୍କୁ ପଚାରିଲେ, ମୁଁ ଠିକ ଅଛି ଭାଇ, କିଛି ଅସୁବିଧା ନାହିଁ, ଆଉ ସବୁ ଓନର ବି ଆକ୍ସେପ୍ଟ କଲେ, ଆମେ ବି କିଛି କହିଲୁ ହଁ ଠିକ ଅଛି ବଢ଼ିଆ ରହିବ, ରାଜି ହେଲା ପରେ ସେମାନେ କଲେ ଆଉ।
ଆଜ୍ଞା ଭାଇ, ଏଇଠି ଗୋଟେ ସତବ୍ରତ ଭାଇ ମୁଁ ଆପଣଙ୍କୁ କହି ରଖିବି, ଯୋଉ ଭାଇମାନେ ବର୍ତ୍ତମାନ ଯାଇକି ବାହାରେ ରହୁଛନ୍ତି, ଯେମିତି ମାନସ ଭାଇ ହୁଅନ୍ତୁ, ବାବୁ ଭାଇ ହୁଅନ୍ତୁ କି ବେହେରା ସାର୍ ହୁଅନ୍ତୁ, ଡକ୍ଟର ସାର୍ ମଧ୍ୟ ହୁଅନ୍ତୁ, ଏମିତି ଅଲ୍ ମେମ୍ବର ଯୋଉମାନଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଭାର, କିନ୍ତୁ ସେମାନେ ବର୍ତ୍ତମାନ ଉପସ୍ଥିତ ଗାଁରେ ନାହାନ୍ତି। ମୁଁ ଯେତିକି ଯାହା ଜାଣିଛି ଗାଁରେ ନାହାନ୍ତି। କିନ୍ତୁ ତାପରେ ବି ବିସିଏଲ ଏତେ ଆଗକୁ ଆଗକୁ କେମିତି କଣ ଯାଉଛି, ସିଷ୍ଟମେଟିକ ମାନେ ଏମିତି କରାଯାଉଛି କି ଆମର ପିଚ୍, ମୁଁ ଯେମିତି ଦେଖୁଥିଲି ବିସିଏଲ ଫେସବୁକ୍ ପେଜରେ ପିଚ୍ ରେଡି ହେଇଯାଇଛି, ମ୍ୟାଚ୍ ଅଛି 15 ଦିନ, ପିଚ୍ ରେଡି। ଏ ଯୋଉ କାମ ଗୁଡାକ କାହା ନେତୃତ୍ୱରେ ହଉଛି?
କାମ ଗୁଡା ସବୁ ଆମର ଚିକଣର ଯୋଉ ଆମର ପିଲା ରହିଲେ ବହୁତ ଏଫର୍ଟ ଦେଇ କାମ କରୁଛନ୍ତି। ଆଉ ରହିଲା ଆଗକୁ ଯିବା କଥା, ବର୍ତ୍ତମାନ ହେଲା ଡିଜିଟାଲ ଯୁଗ ହେଇଗଲାଣି, ଆଉ ସମସ୍ତେ ଡିଜିଟାଲି ସମସ୍ତେ ଯୋଡି ହେଇଛନ୍ତି। ଆଉ ଆମର ଯେତିକି ରହିଲେ ଭାଇମାନେ ଗାଁରେ ରହିଛନ୍ତି ତାଙ୍କ ମାଧ୍ୟମରେ ସବୁ।
ଭାଇଙ୍କର କଲ୍ କଟିଯିବ। ହଁ, ମୁଁ ଆଉଥରେ କନେକ୍ଟ କରିବାକୁ ଚେଷ୍ଟା କରୁଛି ଭାଇଙ୍କୁ, ଭାଇଙ୍କର କଲ୍ ଆସିଲା ବୋଧେ। ଭାଇଙ୍କୁ କନେକ୍ଟ କରୁଛି ଆଉଥରେ।
ଭାଇ କଲ୍ ଟିକେ ଆସିଲେ ତ କଟିଗଲା।
ହିତବ୍ରତ ଭାଇ, ଆପଣଙ୍କୁ ମଧ୍ୟ ନମସ୍କାର ଭାଇ, କେମିତି ଅଛନ୍ତି ଭାଇ? କିନ୍ତୁ ଆଜି ହ୍ୱାଇଟ ଡ୍ରେସକୁ କଲର ମଧ୍ୟ ହ୍ୱାଇଟ, ମତେ ମେସେଜ ପଢିବା ପାଇଁ ବହୁତ ଅସୁବିଧା ହଉଛି ଭାଇ, କାରଣ ମୁଁ ଟୋଟାଲ ଦେଖା ଯାଉନି, କିଛି ବି ଦେଖାଯାଉନି।
ବହୁତ ବଢିଆ ଭାଇ। ସାଇଡ ହେଇଯାଉ।
ଏବେ ଟିକେ ଟିକେ ଦେଖାଗଲା, କିନ୍ତୁ କଣ୍ଟିନ୍ୟୁ ଛିଡା।
ଛିଡା ହୁଅନ୍ତୁ, କିଛି ନାହିଁ, ମୁଁ ପରେ ହୁଏତ ଆନ୍ସର ତାଙ୍କୁ ଦେବି, ମାନେ ଉତ୍ତର ରଖିବି। କାରଣ ଆମର ଯୋଉ ୟୁଟ୍ୟୁବ ଚ୍ୟାନେଲ ଗୋଟେ ରଖାଯାଇଛି, ଆପଣଙ୍କ ଫଟୋ ଏଡିଟିଂ ହେଇ, ଭିଡିଓ ଏଡିଟିଂ ହେଇ ପୋଷ୍ଟ ହଉଛି, ଆପଣ ସାଇଟ୍ ହେଇଯିବେ, ଭଲ ଲାଗିବନି। ଭାଇ, 15 ଦିନ ପୂର୍ବରୁ ଆମର ପିଚ୍ ରେଡି ହଉଛି। ଏତେ ସବୁ କାମ, କେତେ ଜଣ ମେମ୍ବର ରଖାଯାଇଛି ବିସିଏଲ ରେ, ଏତେ କାମ, ମ୍ୟାନେଜମେଣ୍ଟ ଉପରେ ମଧ୍ୟ ପ୍ରେସର ରହୁଥିବ, ଏତେ କାମକୁ କେମିତି କଣ ହ୍ୟାଣ୍ଡେଲ କରୁଛନ୍ତି ବିସିଏଲ ର ମେମ୍ବର ମାନେ?
ବହୁତ ପରିଶ୍ରମ କରୁଛନ୍ତି। ମୁଁ ଯେତିକି ଦେଖୁଛି ଯାଇକି, ମୁଁ ତ ହେଲ୍ପ କରିପାରୁନି, ମୁଁ ବି ଗୋଟେ କାମରେ ବିଜି ରହୁଛି ସବୁବେଳେ। ଆଉ ମୁଁ ଯେତିକି ଲକ୍ଷ୍ୟ କରୁଛି, ସେ ବାଟେ ଯାଉଛି ସବୁବେଳେ, ଆମ ସେପଟେ ଯିବା ଆସିବା ରହିଛି। ଆଉ ତାଙ୍କ ଛୁଆ ଯିଏ ରହିଲେ, ବବୁଲ ରହିଲେ, ଚୁମ୍ବନ ରହିଲେ, ତ ସେସବୁ ପିଲାଙ୍କୁ ଧରି କାମ କରୁଛନ୍ତି। ଆଉ ବାଉଣ୍ଡ୍ରି ରହିଲେ, ପିଚ୍ କାମ ରହିଲେ, ଆଉ ଆମର ଯିଏ ବଟା ରହିଲେ, ତାଙ୍କୁ ସବୁ ଫୋନ ମାଧ୍ୟମରେ କଣ୍ଟାକ୍ଟ କରିକି ତାଙ୍କୁ ନେତୃତ୍ୱ ନେଇ ସେମାନେ ଯେତିକି ରହିଲେ ଗାଁରେ ସେମାନଙ୍କୁ ନେଇକି କାମ କରୁଛନ୍ତି। ଆଉ ବହୁତ ବଢିଆ କାମ କରୁଛନ୍ତି।
ଯେତେବେଳେ ଆପଣଙ୍କର ଯୋଉ ମ୍ୟାଚ ମାନେ ନିଲାମୀ ଏପର୍ଯ୍ୟନ୍ତ ସରିନି ନା ଭାଇ?
ନାଇଁ, 14 ତାରିଖ ହବ।
14 ତାରିଖ, 14 ତାରିଖ କୋଉଠି ନିଲାମୀ ହବ? ଭାଇଙ୍କର ତଥାପି କଲ୍ କଟିଛି। ଭାଇଙ୍କୁ ଆଉ ଥରେ ଆମେ ଆଡ୍ କରୁଛୁ। ଭାଇଙ୍କୁ ଆଉ ଥରେ ଆମେ ଆଡ୍ କରିବାକୁ ଚେଷ୍ଟା କରୁଛୁ, ନିଶ୍ଚିତ କନେକ୍ଟ ଫେଲ୍ ଲେଖୁଛି। ଆଉ ଥରେ ଆମେ ଭାଇଙ୍କୁ ଆଡ୍ କରୁଛୁ। ବିସିଏଲ ସାରା ଓଡ଼ିଶା, ପୁଣି ଥରେ ଆପଣଙ୍କୁ welcome ଭାଇ। ହଁ, ମୁଁ କହୁଛି।
ଧନ୍ୟବାଦ। ଅସୁବିଧା କଟି ଯାଉଛି ଆଉ।
ହଁ, କିଛି ଅସୁବିଧା ନାହିଁ, ଏମିତି ନେଟୱାର୍କ ପ୍ରୋବ୍ଲେମ ହବ, କାରଣ ସମସ୍ତେ ଭାବୁଥିବେ ଯେତେବେଳେ ହେବେ ଥିବୁ ଭାଇଙ୍କର ଅସୁବିଧା ହଉଛି ନିଶ୍ଚିତ। ଥରେ ଆଡ୍ କରୁଛୁ। ହଁ ଭାଇ, ନେଟୱାର୍କ ପ୍ରୋବ୍ଲେମ ହଉଛି।
ନେଟୱାର୍କ ନାହିଁ, ଆମର ଟିକେ ଘରୁ କଲ୍ ଆସୁଛି ତ, କୁଆଡେ ପଚାରୁଛନ୍ତି, କୁଆଡେ ଯାଇଛ, ଆସିନା କଣ ପାଇଁ ଏପର୍ଯ୍ୟନ୍ତ।
ଆଜ୍ଞା, ଏଇଠି ଗୋଟେ କଥା ମୁଁ କହି ରଖିବି, ଦୀନବନ୍ଧୁ ରାଉତ ଏବଂ ରସିଦୁଲ ଭାଇ, ମାନେ ରସିଦୁଲ ସାର୍ଙ୍କୁ ମୁଁ ଭାଇକୁ ଏନେ ତ ସାର୍, ରସିଦୁଲ ସାର୍ ବୋଲି କହେ, ଏବଂ ଅମିତ ଭାଇଙ୍କର ଏବଂ ସତ୍ୟଜିତ, ଡକ୍ଟର ସତ୍ୟଜିତ ସାର୍ଙ୍କର ଏବଂ ମାନସ ଭାଇଙ୍କର, ବାବୁ ଭାଇଙ୍କର, ଯାହା ବିଶ୍ୱଜିତ, ଏ ଯୋଉ ରହିଲେ 5 ଜଣ ମହାରଥୀ ନା 6 ଜଣ ମହାରଥୀ ରହିଲେ, ଏ ବିସିଏଲ ସହିତ ଏ ମହାରଥୀଙ୍କର କନେକ୍ସନ କଣ?
କନେକ୍ସନ ତ ସମସ୍ତଙ୍କର କିଛି ନାହିଁ ଏଠି, ସ୍ୱାର୍ଥ ନାହିଁ। ସମସ୍ତେ ଗୋଟେ ହେଲା ଆମର କ୍ରିକେଟ ଭଲ ପାଇଛନ୍ତି, ସେଥିଲାଗି ସମସ୍ତେ ଯୋଡି ହେଇକି ରହିଛନ୍ତି। ଆଉ ଯୋଡି ହେଇକି ଏମିତିଆ ସମସ୍ତେ ମିଶିଲା ପରେ ଆଉ ଏମିତିଆ ଯୋଡି ହେଇଛନ୍ତି, ଆଉ କେମିତି ଆମର ଏତେ ବଡ ଭଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛନ୍ତି, ଯାହାକି ସେଥିରେ ସମସ୍ତେ ଆମକୁ ବି, ତୁମେ ବି ଯୋଡି ହେଇଛ ଆଉ ମୁଁ ବି ଯୋଡି ହେଇଛି ଆଉ ବହୁତ ଲୋକ ସାରା ବି ଯୋଡି ହେଇଛନ୍ତି। ଆଉ ସେଥିପ୍ରତି ବି ତାଙ୍କୁ ମୁଁ ଧନ୍ୟବାଦ ଦଉଛି। ଆଉ ଏମିତି ବି ଜାରି ରଖୁ, ଆଉ ଆଗକୁ ବି ଯେପର୍ଯ୍ୟନ୍ତ ବିସିଏଲ ରହିବ, ମୁଁ ମୋ ହିସାବରେ ଓନର ନିଏ କି ମତେ ନ ଦିଆଯାଉ, କିନ୍ତୁ ମୁଁ ବିସିଏଲ ସହିତ ଯୋଡି ହେଇକି ରହିଥିବି। ଆଉ ଆଶା କରୁଛି ଆଗକୁ ବି ଏମିତି ବିସିଏଲ ଟାକୁ ଆଗକୁ ନେବା ପାଇଁ ମୁଁ ତାଙ୍କୁ ବି ରିକ୍ୱେଷ୍ଟ କରୁଛି।
କିନ୍ତୁ ମୁଁ ଜଣ ଜଣଙ୍କୁ ଙ୍କ ନାମ ଧରିକି ଆପଣଙ୍କୁ କହିବି, ଆପଣ କହିବେ। ଦୀନବନ୍ଧୁ ରାଉତ ବିସିଏଲ ର କୋଉ ପୋଜିସନରେ ଅଛନ୍ତି ଦୀନବନ୍ଧୁ ରାଉତ?
ସେ ଆମର ପ୍ରେସିଡେଣ୍ଟ ଅଛନ୍ତି।
ପ୍ରେସିଡେଣ୍ଟଙ୍କର ଭୂମିକା ଏଥିରେ କଣ ରହିଛି?
ଶୁଭିଲାନି।
ପ୍ରେସିଡେଣ୍ଟ ବା ଦୀନବନ୍ଧୁ ସାର୍ଙ୍କର ବିସିଏଲ ସହିତ ଆର ଭୂମିକା କଣ ରହିଛି?
ତାଙ୍କର ତ ସବୁ ତାଙ୍କ ନେତୃତ୍ୱରେ, ତାଙ୍କ ପ୍ଲାନିଂରେ ସବୁ ହଉଛି।
ଆଜ୍ଞା, ଠିକ। ରସିଦୁଲ ଭାଇ ବା ଗୋଟେ ଭାଷ୍ୟକାରର ଶବ୍ଦ କହିଲେ ଅତ୍ୟୁକ୍ତି ହବନି, ତାଙ୍କର ଭୂମିକା କଣ ରହିଛି? କାରଣ ଯେତେବେଳେ ସେ ଇଣ୍ଡିଆନ ବା ଫରେନ୍ କଣ୍ଟ୍ରିରେ ଥିଲେ, ଏ ବିସିଏଲ ମ୍ୟାଚ ଅନୁଷ୍ଠିତ ହୋଇଥିଲା ବା ଆରେଞ୍ଜମେଣ୍ଟ ଚାଲିଥିଲା, ବହୁତ ସହଯୋଗ କରିଛନ୍ତି, ବିସିଏଲ ଗ୍ରୁପ ମଧ୍ୟ କ୍ରିଏଟ କରିଛନ୍ତି, ଲାଇଭ ମଧ୍ୟ ଆସିଛନ୍ତି। ତାଙ୍କର ଭୂମିକା କଣ ରସିଦୁଲ ସାର୍ଙ୍କର?
ଆମ ରସିଦ ଭାଇଙ୍କର ଯାହା ବି ଭୂମିକା ପଛକୁ ରହିଛି ସେଟା ଭୁଲି ଯାଆନ୍ତୁ। ବର୍ତ୍ତମାନ ସିଏ ଯଦି ମ୍ୟାଚରେ ନ ରହିବେ କି ଟୁର୍ଣ୍ଣାମେଣ୍ଟରେ ଉପସ୍ଥିତ ନ ରହିବେ, ତାହେଲେ ଟୁର୍ଣ୍ଣାମେଣ୍ଟ ଜମା ସଫଳ ହବ ନାହିଁ, ଆଉ ଟୁର୍ଣ୍ଣାମେଣ୍ଟ ଶୁଣିବାକୁ ଭଲ ଲାଗିବନି। ସିଏ ମେନ୍ ଜାନ୍, ଟୁର୍ଣ୍ଣାମେଣ୍ଟର ଜାନ୍, ସିଏ ରହିବା ନିହାତି ଦରକାର। ଆଉ ଆମେ ତାଙ୍କୁ ସବୁବେଳେ ଖୋଜୁଛୁ ସେଠି।
ଆଜ୍ଞା, ମାନେ ତାଙ୍କ କଥାରେ ଯାଦୁ ଅଛି କହିବାକୁ ଗଲେ।
କଥାରେ ଯୋଉ କମେଣ୍ଟ୍ରି ମତେ ବହୁତ ସୁନ୍ଦର ଲାଗେ, ବହୁତ ବଢିଆ ଲାଗେ।
ଆଜ୍ଞା, ଡକ୍ଟର ସତ୍ୟଜିତ ଯାକି ଗୋଟେ ଜଣେ ଡକ୍ଟର, କ୍ରିକେଟ ପ୍ରତି ରୁଚି ରଖିଛନ୍ତି, ସେଥିପାଇଁ ତ ବିସିଏଲ ସହିତ ଆସିକି ଯୋଡ଼ି ହେଇଛନ୍ତି। କିନ୍ତୁ ଏତେ ବ୍ୟସ୍ତତା ଜୀବନ ଭିତରେ କ୍ରିକେଟକୁ କେମିତି କଣ ଭଲ ପାଇଲେ ଏବଂ ବିସିଏଲ ସହିତ ଯୋଡ଼ି ହବାର ଭୂମିକା କଣ ରହିଛି ବା ଏମିତି କାହିଁକି କଲେ, କିଛି ବି ରିଜନ ଥିବ ନା ଆପଣଙ୍କ ପାଖରେ?
ଅଛି। ସିଏ ବେଳୁରୁ ଆମର ଏଇଠି, ସିଏ ତା ଛୋଟ ବେଳରୁ ଆମେ ସାଙ୍ଗ ହେଇକି ବି ଖେଳିଛୁ ଡକ୍ଟର ସହିତ। ଡକ୍ଟର ଯିଏ ସତୀଶ ବାରିକ ଅଛନ୍ତି, ତାଙ୍କର ସିଏ ଆମେ ବହୁତ କ୍ଲୋଜ ଅଛୁ। ଏଠି ବି ତାଙ୍କ ଆମ ଗାଁରେ ବି ତାଙ୍କ ଘର, ମାନେ ଘର ଅଛି ଏଠି। ଆଉ ଉଡ୍ରଙ୍ଗ ୱାରିୟର୍ସ ସିଏ ଗୋଟେ ବର୍ଷ ତାଙ୍କର ନିଜର ଟିମ୍ ଥିଲା, ଚମ୍ପିୟନ କରିଥିଲେ ମିନି ଅଲଷ୍ଟାର। ଆଉ ତାପରେ ତ ସେମାନେ ବ୍ୟସ୍ତ ରହିଗଲେ, ତାପରେ ଆମେ ଚଲେଇ ଯେହେତୁ ଭଲ ଖେଳାଳି, ଆଉ ଯାହା ବି ହେଲେ ସେ କ୍ରିକେଟ ସହିତ ଜଡ଼ିତ ରହିବେ, ଯୋଉ ପ୍ରଫେସନ ହଉନା କାହିଁକି।
ଆଜ୍ଞା। ବାବୁ ଭାଇ ବିଶ୍ୱଜିତ ପୁଆଣ ଜାଣିଥିବେ?
ହଁ, ମୁଁ ଜାଣିଛି, କିନ୍ତୁ ତାଙ୍କ ବିଷୟରେ ଏତେ ଜାଣିନି, କିନ୍ତୁ ଦେଖେ, ଯେବେ ବି ଟୁର୍ଣ୍ଣାମେଣ୍ଟ ଯାଏ ତାଙ୍କୁ ଦେଖେ, ଆଉ ଯେତିକି ଶୁଣିଛି ବହୁତ ସେ କୋଅପରେଟ କରୁଛନ୍ତି। ଆଉ ଭଲ ଲାଗେ ମତେ ତାଙ୍କର।
ଆଜ୍ଞା, ଏ ଯୋଉ ମତେ ଗାର୍ଡ କରନ୍ତି ବା କହନ୍ତି ସୌଭାଗ୍ୟ, ଏଇ ଟାଇପ ର କହିଲେ ଏଇ ଶବ୍ଦଟା ଭଲ ହବ, ଯେକୌଣସି ହଉ, ମାନେ ଏଇ ଲାଇଭ ପ୍ରୋଗ୍ରାମ ନୁହେଁ, ସବୁ ସମୟରେ ମାନସ ଭାଇଙ୍କର ବିସିଏଲ ପ୍ରତି ଯୋଉ ଭଲ ପାଇବା, ଯେତେବେଳେ ଷ୍ଟାର୍ଟ ହେଇଥିଲା ଗ୍ରୁପ, ମତେ ମାନସ ଭାଇ ଫୋନ କରିଥିଲେ, ଆମର ଏମିତି ବିସିଏଲ ଗ୍ରୁପରେ ମଧ୍ୟ ମୁଁ ଜଣେ ସଦସ୍ୟ ଅଛି। ମାନସ ଭାଇଙ୍କର ଭୂମିକା କଣ କ୍ରିକେଟ ପାଇଁ? କୁଆଡୁ କୁଆଡୁ ସେ ପଳେଇ ଯାଆନ୍ତି, ରାତି ଅଧରେ ଯାଇ ଘରେ ପହଞ୍ଚନ୍ତି। ମତେ ବି କହନ୍ତି, ତୋ ଭାଉଜ ସହିତ ଆଜି ଝଗଡା ହେଇଯିବ, ଘରକୁ ରାତି ହେଇଗଲାଣି, ଗଲେ ଝଗଡା ହବ। ଏଇ ଯୋଉ ଜିନିଷଟାକୁ 8 ଦିନ ବୋଧେ ଚିକଣା ଗ୍ରାଉଣ୍ଡରେ ମାନସ ଭାଇ ଘରକୁ କେଇଟାରେ ଫେରିବେ?
ମତେ ଲାଗୁନି ମାନସ ଭାଇ ଘରକୁ ଫେରିଲା ବେଳେ, ଆଉ ଏଇଠି ବଟଭାଇ ଘରେ ନହେଲେ ଚୁମ୍ବନ ଘରେ ଯାହା ହେଲେ ଚିକଣାରେ 8 ଦିନ ରହିବେ ମତେ ଲାଗୁଛି। ସେ ଆଉ ଘରକୁ ଯାଇପାରିବେନି, ତାକୁ ଛାଡିବେନି।
ଆଜ୍ଞା, କିନ୍ତୁ ଭୂମିକା ମାନସ ଭାଇଙ୍କର କଣ ରହିଛି?
ଭୂମିକା ତ ବହୁତ, ସେ ନ ରହିଲେ କିଛି ହବନି।
ମାନସ ଭାଇଙ୍କ ସହିତ ମୁଁ କଥା ହଉଥିଲି, 15 ଦିନ ପୂର୍ବରୁ କଥା ହଉଥିଲି, ମାନସ ଭାଇ କହୁଥିଲେ ବିସିଏଲ କୁ ଗୋଟେ ନୂଆ ରୂପ ନୂଆ ରଙ୍ଗ ନେଇ ଆମେ ବିସିଏଲ କୁ welcome କରିବୁ। ପ୍ରଥମ ସିଜିନ ବା ପ୍ରଥମ ସିଜିନ ର 8ଟି ଓନରକୁ ଆମେ welcome ମଧ୍ୟ କରିବୁ। ସେ ଯୋଉ ରୂପ ରଙ୍ଗ ରହିଛି, ଯୋଉ ମାନସ ଭାଇଙ୍କ ଆଇଡିଆରେ ରୂପ ରଙ୍ଗ ଯଦି ସତରେ ସକ୍ସେସ ହେଲା, ମୁଁ ବି ଭଗବାନଙ୍କୁ ଡାକୁଛି ସକ୍ସେସ ହଉ ମଧ୍ୟ, କିନ୍ତୁ ଏ ଯୋଉ ଆଇଡିଆ ଭିତରେ ନୂଆ ରୂପ ନୂଆ ରଙ୍ଗ ନେଇକି ଯେତେବେଳେ ଗ୍ରାଉଣ୍ଡ ଭିତରକୁ 8ଟି ଓନର ପ୍ରବେଶ କରିବେ ଏବଂ ନୂଆ ରୂପକୁ ଦେଖି ଓନର ମାନଙ୍କ ମନରେ କଣ ଶବ୍ଦ ଆସିବ ବା ଯାହା ହଉ ଭାବିବେ ଆମେ ବିସିଏଲ କୁ ସଫଳ କରିଦେଲୁ ବୋଲି?
ନିଶ୍ଚିତ ଭାଇ, କାରଣ ଯେହେତୁ ଗୋଟେ ନୂଆ ଆଇଡିଆ ଆସିବ କି ନୂଆ ଜାଗାରେ ପହଞ୍ଚିବ ଆଉ ନୂଆ ମାନେ ସବୁ ନୂଆ ନୂଆ ଲାଗିବ, ଯାହା ବି ନିଜ ଭିତରେ ଫିଲିଙ୍ଗସ ଆସିବ କି ଯାହା ଠିକ ଅଛି, ମୁଁ ଯୋଡି ହେଇଛି, ଠିକ ଅଛି, ଓନର ଅଛି, ଠିକ ଅଛି, ଫିଲିଙ୍ଗସ ଟା ଟିକେ ଅଲଗା ପ୍ରକାର ରହିବ ଯାହା ବି ହେଲେ।
ଆଜ୍ଞା, କିନ୍ତୁ ଆପଣ ବିସିଏଲ ର କେତେ ଓଭର ଲେଖା ମ୍ୟାଚ୍ ହେଲେ ଆପଣଙ୍କୁ କମ୍ଫର୍ଟେବଲ ଲାଗିବ ବା ଗୋଟେ ଟିମକୁ ଭଲ ଲାଗିବ ଖେଳିବା ପାଇଁ?
ମିନିମମ୍ ଟା ତ 12 ଓଭର ତଳକୁ ହେଲେ ଭଲ ଲାଗିବନି, କାରଣ ଅର୍ଗାନାଇଜର ସେ ବୁଝିବେ ତାଙ୍କର ସମୟ ସୁବିଧା ଦେଖିକି, ଡେ ୱାଇଜ କେତେଟା ମ୍ୟାଚ ଅଛି, ସେଇ ହିସାବରେ ସେ ତାଙ୍କର କଣ କଲେ ତାଙ୍କୁ ସୁବିଧା ହବ ଆଉ ସେ ଜାଣେ, କିନ୍ତୁ ମିନିମମ୍ 12 ଓଭର ନହେଲେ ହବ ନାହିଁ।
ଆଜ୍ଞା ଭାଇ, ବୋଧେ କରେଣ୍ଟ ଚାଲିଗଲା ବୋଧେ।
ହଁ ଭାଇ, କରେଣ୍ଟ ପଳେଇଲା ଟିକେ ଲାଇଟ୍।
ହଉ, ଠିକ ଅଛି, ତ ଆମେ ଆଡଜଷ୍ଟ କରିବା। ଯାହାକି ଭାଇ ଗୋଟେ କଥା ହଉଛି, କ୍ରିକେଟକୁ ଭଲ ପାଇବା ଦିନଠୁ ଆପଣ ଓନରସିପ ବା ଗୋଟେ ଖେଳାଳି ହିସାବରେ, ନଚେତ ମୁଁ ଆପଣଙ୍କୁ ଓନର ହିସାବରେ ପଚାରୁ ନା, ଓନର ହିସାବରେ ପଚାରିବିନି, ଗୋଟେ ଖେଳାଳି ହିସାବରେ କିଛି କଥା ପଚାରିବି। ଗୋଟେ କ୍ରିକେଟ ଜଗତରେ ଯେତେବେଳେ ଆପଣ ଅଲଷ୍ଟାର ଖେଳିଛନ୍ତି, ବିସିଏଲ ଖେଳୁଛନ୍ତି, ପ୍ରେସର ଲାଇଜ ବେଶୀ କାଧରେ?
ହଁ, ଅଲଷ୍ଟାର ତ ମୁଁ ଯେତିକି ଖେଳିଛି, ଯାହା ବି ଯୋଉ ଟିମ୍ ସହିତ ଖେଳିଛି, ସିଏ ବର୍ତ୍ତମାନ ସେମାନେ ସବୁ ବାହାର ପିଲା ଉପରେ ଡିପେଣ୍ଡ କରେ। ବାହାର ପିଲା ଧର ସେଠି ରହୁଛି, ଭଲ ୱିନର ରହୁଛି, ସେମାନେ ଭାବନ୍ତି ବାହାର ପିଲା ଆସିବେ ମତେ ୱିନର କରିଦେଇ ପଳେଇବେ, ତାଙ୍କ ଡିସିସନ ସେମାନେ ଖେଳନ୍ତି। ଆମ ଲୋକାଲ ପିଲାଙ୍କୁ ରଖନ୍ତି, ଯିଏ ଭଲ ଖେଳନ୍ତି ଆମେ ରଖିଦିଅନ୍ତି। ସେମାନେ ଯଦି କରିପାଇଲେ, ସେ ଧର ଆମର 10 ଓଭର 12 ଓଭର ରହିଛି, ଧର 12 ଓଭର 100 ରନ୍ ହେଇଛି, କିନ୍ତୁ ସେମାନେ ପ୍ରିଫର କରେ, ଧର ମୁଁ ଆଜ ଏ ବ୍ୟାଟ୍ସମ୍ୟାନ ମୋ ଡାଉନ ଗୋଟେ ଅଛି, ମୁଁ ସେଇ ଡାଉନରେ ଯିବାକୁ ପସନ୍ଦ କରିବି। କିନ୍ତୁ ସେଇଠି କ୍ଷେତ୍ରରେ ସେ 6 ଜଣ ବାହାରୁ ଆସିଛନ୍ତି, ସେମାନେ କଣ କରିବେ ନା ସେ ତାଙ୍କ 6 ଜଣ ଉପରେ ଡିପେଣ୍ଡ କରିବେ। ସେମାନେ 100 ରନ୍ ଚେସ୍ କରିଦେଲେ କରିଦେଲେ ଠିକ ଅଛି, ଯେ ନ କଲେ ତୁମକୁ ପଠେଇବେ, ତୁମେ କରିବାକୁ ପଡିବ, ଲାଷ୍ଟକୁ ବାକି ଅଛି ଯେ ବଳିଲା ଏମିତି। ସେମାନେ ସେଠି କେୟାର କରନ୍ତିନି, ଆମ ଲୋକାଲ ପିଲାକୁ କେୟାର କରନ୍ତିନି, ସେ ଯିଏ ବି ହଉ।
ଏଇଠି ଏଇ ଯୋଉ ବିସିଏଲ ର ଲୋକାଲ ପିଲାଙ୍କୁ ବେଶୀ ମାନେ ସମୟ ଦେଉଛନ୍ତି ବା ଗୁରୁତ୍ୱପୂର୍ଣ୍ଣ ଦଉଛନ୍ତି, ଆମ ଭାଇ, ଆମ ଅଞ୍ଚଳର ଖେଳାଳି ଏଇମାନେ ଆଗକୁ ବଢନ୍ତୁ, ଏଇଟା କଣ ସେମାନେ ଭୁଲ କିଛି କରିନାହାନ୍ତି। ଏଇଟା ମୁଁ କହିବି ଠିକ କରିଛନ୍ତି। କାରଣ ଜଣେ ଭୁବନେଶ୍ୱରରୁ ଆସୁଛି, ଖେଳୁଛି। ମୁଁ ସପୋଜ ଗୋଟେ କଥା କହୁଛି, ଚିନୁ ଆସିକି ଅଲଷ୍ଟାରରେ ଖେଳୁଛି, ନନ୍ଦ ଭାଇ ଅଲଷ୍ଟାରରେ ଖେଳୁଛନ୍ତି, କିନ୍ତୁ ସେମାନେ ଆଜି ଓଡିଶାରେ ଫେମସ, ଏଇ ଅଲଷ୍ଟାର ଫେମସ କରିଛି। ଯଦି ବିସିଏଲ ମ୍ୟାଚ ଯଦି ହଉଛି, ବିଞ୍ଝାରପୁର ପିଲା ଯଦି ଫେମସ ହେଇକି ଭୁବନେଶ୍ୱରରେ ଖେଳିବେ, ତାହେଲେ ଆମକୁ ନିଜ ନିଜ ମାନେ ନିଜକୁ ଆମେ ଗର୍ବିତ ଅନୁଭବ କରିବା, ଯାଉ ଆମ ବିଞ୍ଝାରପୁର ପିଲା ଭୁବନେଶ୍ୱରରେ ଖେଳୁଛି। ତାହେଲେ କଣ ହଁ, କୁହନ୍ତୁ କୁହନ୍ତୁ ଭାଇ।
କିନ୍ତୁ ଆଉ ଗୋଟେ କୁହନ୍ତୁ।
ମୁଁ କହିଲି ବିସିଏଲ କିଛି ଭୁଲ କରୁନି, ଏଇଟା ହଉଛି ଠିକ କରୁଛି। ଜଣେ ଭୁବନେଶ୍ୱରରେ ଆମ ବିଞ୍ଝାରପୁର ବ୍ଲକର ପିଲା କେହି ବି ଜଣେ ଖେଳି ପାଇଲେ ଆମେ ବି ଦେଖିକି ଖୁସି ହେବୁ, ଯାଉ ବିଞ୍ଝାରପୁର ପିଲା ଭୁବନେଶ୍ୱରରେ ଖେଳୁଛି। କିନ୍ତୁ ଅଲଷ୍ଟାରରେ କେନ୍ଦ୍ରାପଡ଼ାରୁ ପିଲା ଆସିକି କି ଭୁବନେଶ୍ୱରରେ ଯାଇ ପିଲା ଆସିକି ଯଦି କିଏ ବିହାରରୁ ଆସିକି ଖେଳୁଛନ୍ତି, ତାହେଲେ ଆମେ ତାଙ୍କୁ ଚିହ୍ନିନୁ। ଆମେ ଜାଣିଛୁ ସତ୍ୟବ୍ରତ ଭାଇଙ୍କୁ, ଆମେ ଚିହ୍ନିଛୁ ସତ୍ୟବ୍ରତ ଭାଇ ଭଲ ଖେଳାଳି ବୋଲି, କିନ୍ତୁ ସତ୍ୟବ୍ରତ ଭାଇଙ୍କୁ ସେଠି ବ୍ୟାଟିଂ ମିଳୁନି, କାରଣ ଯୋଉମାନେ ପଦାରୁ ଆସୁଛନ୍ତି ସେମାନଙ୍କୁ ମିଳୁଛି। କିନ୍ତୁ ଏଇଠି ବିସିଏଲ ଗୋଟେ ସୁଯୋଗ ଦେଇଛି ସମସ୍ତଙ୍କ ପାଇଁ। ବିସିଏଲ ଲୋକାଲ ପିଲାଙ୍କୁ ବେଶୀ ମାନେ ମ୍ୟାଚୁରିଟି ଦଉଛି ବା ତାଙ୍କ ଆଖି ଆଗରେ ରଖିଛନ୍ତି, ଏମାନେ ଆଗକୁ ଯାଆନ୍ତୁ ବୋଲି।
ସେଇଟା ଠିକ ଅଛି, ଠିକ ଅଛି, ସେମାନେ ଲୋକାଲ ପିଲାଙ୍କୁ ପ୍ରିଫର ଦଉଛନ୍ତି, ଠିକ ଅଛି। କିନ୍ତୁ ଯେତେବେଳେ ତୁମ ଲେବୁଲ ଟା କେତେବେଳେ ବଢିବ ନା, ତୁମ ଲେବୁଲ ଯେତିକି କ୍ରିକେଟ ଶିଖିଛ, ତାଠାରୁ ଯଦି ବଡ ଲେବୁଲ ଟିମ୍ ସହିତ ଖେଳିବ କି ବଡ ପିଲାଙ୍କ ସହିତ, ମାନେ ତୁମ କ୍ରିକେଟ ଠାରୁ ତାଙ୍କ କ୍ରିକେଟ ଭଲ ଅଛି, ତାଙ୍କ ସହିତ ଖେଳିବ, ତୁମ ଲେବୁଲ ଟା କ୍ରିକେଟର ଖେଳାଳିର ଅଟୋମେଟିକ ବଢିବ। ପଦା ପିଲା ସହିତ ନ ଖେଳିଲେ ତୁମେ ଜାଣିପାରିବନି କ୍ରିକେଟ ଟା କେମିତି ଅଛି। ଆଉ ସେମାନେ ଯିଏ ବି ପଦାରୁ ଆସିକି ଖେଳୁଛନ୍ତି କି ପଦାରୁ ଆସୁଛନ୍ତି, କିନ୍ତୁ ଗୋଟିଏ କଥା, ସେମାନେ ଆମ ପିଲାଙ୍କୁ ପ୍ରାୟୋରିଟି ଦଉନାହାନ୍ତି, ସେଇଟା ଭୁଲ। ଆଉ ମତେ ଲାଗୁଛି ଏଇ ବିସିଏଲ ମାଧ୍ୟମରେ ଅଲଷ୍ଟାରରେ ଏଇଥର ଆମ ପିଲାଙ୍କୁ, ଆମ ଯେତିକି ଲୋକାଲ ପିଲା ରହିଲା, ପ୍ରାୟୋରିଟି ସହିତ ଖେଳିବେ, ମତେ ଲାଗୁଛି ଏଇଟା। ଆଉ ଲାଗୁଛି କଣ, ମତେ ଫିଲ୍ ବି ହଉଛି।
ମୁଁ ବି ଚାହୁଁଛି ଭାଇ ବିସିଏଲ ସହିତ
କାରଣ ଅଲଷ୍ଟାରରେ ଯେମିତି ଇଗ୍ନୋର କରୁଥିଲେ ଲୋକାଲ ପିଲାକୁ, ହେ ଇଏ ପିଲା କଣ କରିବ, ଏ ସିଏ ଆଉ ଗୋଟେ ଆମର ପୁରୀରୁ ଗୋଟେ ପିଲା ଆସୁଛି, ସିଏ ଯାହା ବୋଲେ କିଛି ନା କିଛି ହେଇଥିବ, ଇଏ ତ ଗାଁ କନ୍ୟା ସିଙ୍ଗାଣି ଲାଗି ଗୋଟେ କଥା ନାଇଁ ନା, ସେମିତି ଇଏ ତ ଡେଲି ଦେଖୁଛି, ତା ବଲ କଣ ଫେସ୍ କରିବ, ବୁଝିପାରୁଛ ନା ନାଇଁ? କିନ୍ତୁ ବର୍ତ୍ତମାନ ଏଇ ମାଧ୍ୟମରେ, ବିସିଏଲ ମାଧ୍ୟମରେ ଯାହା ବି ହେଲେ ଏଥର ଆମ ପିଲାଙ୍କର ଅଲଷ୍ଟାରରେ ରହିବ ହିଁ ରହିବ, ମାନେ ଭଲ ଲେବୁଲ ରହିବ। ପ୍ରାୟୋରିଟି ମିଳିବ ଯାହା ବି ହେଲେ।
ମୁଁ ବି ଚାହୁଁଛି ଗୋଟେ ହାସ୍ୟକର ବା ଭାଷ୍ୟକାର ଭୂମିକାରେ ମୁଁ ବି ଚାହୁଁଛି ଜଣକୁ ସେତିକି ଇମ୍ପୋର୍ଟାଣ୍ଟ ଦିଆଯାଉ। ଯେମିତି ସପୋଜ ମୁଁ କହୁଛି ରସିଦୁଲ ଭାଇ ହୁଅନ୍ତୁ, ଦେବ ଭାଇ ହୁଅନ୍ତୁ, ଏପଟରେ ପ୍ରତାପ ନାୟକ, ଯୋଉମାନେ ବଡ ବଡ ସିନିୟର ପିଲା ଅଛନ୍ତି, ଯଦି ସେମାନଙ୍କୁ ସମ୍ମାନ ଦିଆଯାଉଛି, ତାହେଲେ ତାଙ୍କ ପାଖରେ କୋଉ କଣରେ ବସିକି ମତେ ବି କେହି ଜଣେ ସମ୍ମାନ ଦେବ। ଆଜି ମତେ ଏଇମାନଙ୍କ ଜରିଆରେ ସମସ୍ତେ ଚିହ୍ନିଛନ୍ତି। ମୁଁ କହିବିନି ଯେ ମୁଁ ରସିଦୁଲ ଭାଇଙ୍କ ପରି ହେବି, ମୁଁ କହିବାକୁ ଚାହିଁବି ରସିଦୁଲ ଭାଇଙ୍କ ଭଳି ଟିକିଏ ହବାକୁ ମୁଁ ଚେଷ୍ଟା କରିବି କି ତାଙ୍କ ପାଖରୁ କିଛି ଶିଖିବାକୁ ଚେଷ୍ଟା କରିବି। ସେମିତି ଯେତେବେଳେ ଅଲଷ୍ଟାର ଆରମ୍ଭ ହେଇଛି, ଆଜି ବିସିଏଲ କୁ ଏତେ ଲୋକ ଭଲ ପାଉଛନ୍ତି, ଏମିତି ବି ହବ ଏ ବିସିଏଲ କୋଉଠି ପହଞ୍ଚିବ। ଆମେ କହୁନୁ ଅଲଷ୍ଟାର ଖରାପ ବୋଲି କି ବିସିଏଲ ଭଲ ବୋଲି, ଆମ ଆଖିରେ ସମସ୍ତେ ସମାନ। ଆମେ ଆମର କର୍ତ୍ତବ୍ୟ କରୁଛୁ, ଆମର ଯୋଉଟା ଆମ ଅଞ୍ଚଳ କ୍ରିକେଟ ଷ୍ଟାର ଯୋଉଟା ସତ ଘଟଣା ସେଇଟାକୁ ପ୍ରକାଶ କରିବ ସବୁବେଳେ। ହୁଏତ କିଛି ଭାଇଙ୍କୁ ମୋ କଥା କଡୁଆ ଲାଗୁଥିବ କି ଏମିତି ବିସିଏଲ ବିଷୟରେ ଭଲ କହୁଛନ୍ତି ଅଲଷ୍ଟାର, ମୁଁ କାହା ବିଷୟରେ କିଛି ଖରାପ କହୁନି, ଯୋଉଟା ସତ।
ଆମେ ଏଠି ଆଲୋଚନା କରୁନାହାନ୍ତି ଯେ ଅଲଷ୍ଟାର ଖରାପ, ବିସିଏଲ ଭଲ, ଆମେ ଟୁର୍ଣ୍ଣାମେଣ୍ଟ ହିସାବରେ କରୁନାହାନ୍ତି, କାରଣ ଟୁର୍ଣ୍ଣାମେଣ୍ଟ ଟା ସବୁଠାରୁ ଭଲ, କାରଣ ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ପିଲା ହଉ କି ଭାଷ୍ୟକାର ହଉ ସେମାନଙ୍କ ପରିଚୟ ମିଳୁଛି। କିନ୍ତୁ ମୋ କହିବା କଥା ଯେ ମାନେ ଧର ମୁଁ ଓନର ନେଲି, ଧର ଅଲଷ୍ଟାର ନେଲି, ମୁଁ 20,000 ଟଙ୍କା ଇନଭେଷ୍ଟ କରିବି, 20,000 ଟଙ୍କା ମିନିମମ୍ 50,000 ଟଙ୍କା ଇନଭେଷ୍ଟ ଦରକାର। ଅଲଷ୍ଟାର ଯିଏ ବି ମାଲିକ ନୁହଁ, ସିଏ ଜଣେ ଚାହିଁବ କି ମତେ ଏଇଠି ଲୋକାଲ ପିଲା ଡେଲି ଦେଖୁ, ଯାହା ତାପରେ ବିଶ୍ୱାସ ନାହିଁ, ସେ କାହିଁକି ତାକୁ ପ୍ରାୟୋରିଟି ଦବ? ସେ ଯାହା ଉପରେ ବିଶ୍ୱାସ ଅଛି, ଛଅଟା ପିଲା ନେଇ ଆସିଲା, ଛଅଟା ପିଲା ଇଏ ଖେଳିଲେ କି ଏମାନେ ଲିଡ୍ କଲେ ଆମ ଟିମ୍ ଜିତି ପାରିବ, ସେ ତାକୁ ଲିଡ୍ ଦବ, ବୁଝିପାରୁଛ ନା? କିନ୍ତୁ ମତେ ଲାଗୁଛି ବିସିଏଲ ମ୍ୟାଚ ଦେଖିଲା ପରେ ତାଙ୍କୁ ଲାଗିବ ଯେ ହଁ, ଆମ ପିଲାଙ୍କ ଉପରେ ସେତିକି ଟ୍ରଷ୍ଟ ରଖିପାରିବେ କି ହଁ, ଏ ପିଲା କାପାବୁଲ ଅଛି, ସେ ଲେବୁଲ ଗେମ୍। ମୋ କଥା ବୁଝିପାରିଲେ? ଆମେ
ବିଞ୍ଝାରପୁର ବ୍ଲକର ସବୁ ପିଲାମାନେ ଖେଳୁଛନ୍ତି, ବିଞ୍ଝାରପୁର ବ୍ଲକର ସବୁ ପିଲାମାନେ ଖେଳୁଛନ୍ତି। ଯାହା ବି ହଉ, ଆପଣଙ୍କ ସହିତ ଯୋଉ 45 ମିନିଟ ଆମ କଥା ହେଲୁ, ବହୁତ ଭଲ ଲାଗିଲା ଭାଇ। କିଛି ଆପଣଙ୍କ ବ୍ୟକ୍ତିଗତ ବିଷୟରେ ଆମେ ଜାଣିବାକୁ ଚେଷ୍ଟା କରିବୁ। ଆମର ଯୋଉ ଆମ ଅଞ୍ଚଳ କ୍ରିକେଟ ଷ୍ଟାରର କିଛି ରୁଲ ରହିଛି, ଯୋଉ ଭାଇ ବି ଆସନ୍ତୁ ତାଙ୍କର ବ୍ୟକ୍ତିଗତ ହିସାବରେ କିଛି ଜାଣିବା। ଘରେ ଆପଣଙ୍କର କିଏ କିଏ ରହୁଛନ୍ତି? ମୋର କଲ୍ ଆସିଥିଲା ତ ସେଥିପାଇଁ।
ବାପା ମା।
ମ୍ୟାରେଜ ଭାଇ ଆପଣଙ୍କର ହେଇସାରିଲାଣି?
ଆଜ୍ଞା।
ହେଇନି?
ହେଇଯାଇଛି।
ମ୍ୟାରେଜ କେତେ ବର୍ଷ ହେଲାଣି ଆପଣଙ୍କର?
ୱାନ୍ ଇୟର, ଗତ ଡିସେମ୍ବର 15 ମୋର ହେଇଥିଲା।
ଭାଉଜ କେତେ ସପୋର୍ଟ କରୁଛନ୍ତି କ୍ରିକେଟ?
ଏଇ ଡିସେମ୍ବର ଘରେ ମତେ କିଛି କୁହନ୍ତି।
ତଥାପି ଭାଉଜ କେତେ ସପୋର୍ଟ କରନ୍ତି? ଘରେ ତ କିଛି କହନ୍ତିନି, କାରଣ ଛୋଟବେଳୁ ମା ତ ଜାଣିଥିବେ ପୁଅ ମୋର କ୍ରିକେଟ ଖେଳୁଛି। କିନ୍ତୁ ଭାଉଜ ଗୋଟେ ନୂଆ ନୂଆ ଅତିଥି ଯେତେବେଳେ ଆସିଥାନ୍ତି, ସେତେବେଳେ ଏତେ ମାନେ ନିଜ ବିଷୟରେ କିଛି ଜାଣିନଥାନ୍ତି, ତଥାପି ଜାଣିବା ପାଇଁ ଟିକେ ସମୟ ଲାଗେ। କ୍ରିକେଟକୁ ଭଲ ପାଉଥିବା ମଣିଷକୁ ମ୍ୟାରେଜ କରିଛନ୍ତି, ତାଙ୍କ ସହିତ ଏତେ ଦିନର ସାତ ଜନ୍ମର ସାଥୀ ହେବା ପାଇଁ ମଧ୍ୟ ଆସିଛନ୍ତି। ପ୍ରତ୍ୟେକ ମୁମେଣ୍ଟର ସେ ହଉଛନ୍ତି ମାନେ ରହିବେ ଆପଣଙ୍କ ସହିତ। କେତେ ସପୋର୍ଟ କରନ୍ତି ଆପଣଙ୍କୁ?
ସେ କ୍ରିକେଟକୁ ଆକ୍ଚୁଆଲି ସେ ଭଲ ପାଆନ୍ତିନି, କିଛି ବୁଝିପାରନ୍ତିନି କ୍ରିକେଟରେ କଣ ହଉଛି। କିନ୍ତୁ ମ୍ୟାରେଜ ପରେ ସେ ଟିଭିରେ ମୁଁ ଖେଳ ଲଗେଇଦେମି, ସେ କିଛି ବୁଝିପାରନ୍ତିନି। କିନ୍ତୁ ଏବେ ଗୋଟେ ଓଭର ଛଅଟା ବଲ୍ ବୁଝିପାରୁଛନ୍ତି। ପ୍ଲସ ଏଇଟା ଛଅ ହେଲା, ଆଉ ଇଏ କାହିଁକି ଏଠି ଜଗିଛି, ସମାନେ କାହିଁକି ପଦାରେ ଜଗିନାହାନ୍ତି, କିଛି ଜାଣିନଥିଲେ କ୍ରିକେଟ। ଏବେ ଧୀରେ ଧୀରେ ସବୁ ଜାଣିଗଲେଣି। ଆଉ କ୍ରିକେଟ ଯେହେତୁ ମୋ ପାଖରେ ରହିଲେଣି ନା, ମୁଁ କ୍ରିକେଟ ଭଲ ପାଉଛି। ସବୁବେଳେ ମୁଁ ଯେତେବେଳେ ଟିଭି ଦେଖେ, କ୍ରିକେଟ ମ୍ୟାଚ ଦେଖିବି, ନହେଲେ କୋଉଠି ହାଇଲାଇଟ ଦେଖୁଥିବି, ଆଉ ସିଏ ସିରିଏଲ ଲାଗେ। ମୁଁ ଆଗରୁ ଥିଲା ମୁଁ ଯାଇ ପହଞ୍ଚିଲେ କି ସେ ତାଙ୍କ ସିରିଏଲ ଦେଖୁଥିବେ, ମୁଁ ପହଞ୍ଚିଲା ମାନେ ଏବେ ହେଇଗଲାଣି ସେ ସାଙ୍ଗେ ସାଙ୍ଗେ ଖେଳ ଚ୍ୟାନେଲ ଲଗେଇଦେବେ।
Thank you. ମୁଁ ବି ଜଗନ୍ନାଥଙ୍କ ପାଖରେ ନିଶ୍ଚିତ ପ୍ରାର୍ଥନା କରିବି ଆପଣଙ୍କ ସଂସାର ବା ଏମିତି ଆଗକୁ ଆଗକୁ ଚାଲୁ, ଘର ସଂସାର ସବୁବେଳେ ଆପଣ ଏମିତି ହସୁଥାନ୍ତୁ।
ଏମିତି ହେଇଗଲାଣି।
ଭାଇ, ଆଉ ଗୋଟେ ରିକ୍ୱେଷ୍ଟ ଆପଣଙ୍କୁ ରହିବ, ଆପଣଙ୍କର ଯୋଉ ତିନୋଟି ଆଇକନ୍ ରହିଛନ୍ତି, ଆମ ସହିତ ଟିକେ କୋଅପରେଟ୍ କରିବେ, ଆମେ ସେମାନଙ୍କୁ ଲାଇଭ୍ ଆଣିବାର ବ୍ୟବସ୍ଥା କରୁଛୁ। କାରଣ ଆଜିଠୁ ଆମର ଷ୍ଟାର୍ଟ ହେଲା ବିସିଏଲ ର ଜର୍ଣ୍ଣି। ବିସିଏଲ ର ଜର୍ଣ୍ଣି ଯେତେବେଳେ ଫାଇନାଲ ବା ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ ଶେଷ ହୋଇନଥିବ, ସେ ପର୍ଯ୍ୟନ୍ତ ଆମ ଜର୍ଣ୍ଣି ଚାଲୁଥିବ। ଯାଉ, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଜୟ ଜଗନ୍ନାଥ। ମୁଁ ଏତିକି ଆଶା କରିବି ଆପଣଙ୍କ ଟିମ୍ ଚାମ୍ପିୟନ ହଉ। ବେଷ୍ଟ ଅଫ ଲକ୍, ନମସ୍କାର।
Thank you.
Okay, welcome back.
ନମସ୍କାର।
ଯାହା ବି ହଉ, ବିସିଏଲ ଆସନ୍ତା 24 ତାରିଖଠୁ ଅନୁଷ୍ଠିତ ହେଉଛି। ଏ ସତ୍ୟବ୍ରତ ସୁତାର ଥିଲେ ବା ସତ୍ୟ ଭାଇ ଥିଲେ ଆମ ସହିତ ଲାଇଭର ପ୍ରୋଗ୍ରାମରେ। ଏବେଠୁ ବିସିଏଲ ର ଜର୍ଣ୍ଣି ଆରମ୍ଭ ହେଲା। ଆସନ୍ତା 24 ତାରିଖଠୁ ବିସିଏଲ ମ୍ୟାଚ୍ ଅନୁଷ୍ଠିତ ହେଉଛି। ତେଣୁ ଆଜିଠୁ ଆମର ଜର୍ଣ୍ଣି ଆରମ୍ଭ ହୋଇଛି ଓନର ମାନଙ୍କ ସହିତ। ଆଠଟି ଆଉ ରହିଲେ ସାତଟି ଓନର, ତାଙ୍କୁ ମଧ୍ୟ ଆଣିବାର ବ୍ୟବସ୍ଥା ଆମେ କରିବୁ ଏବଂ ଯୋଉ ତିନୋଟି ରହିଛନ୍ତି ଆଇକନ୍, ତାଙ୍କୁ ମଧ୍ୟ ଆଣିବା ପାଇଁ ଚେଷ୍ଟା କରୁଛୁ ଆମେ। ଏବଂ ସବୁବେଳେ ସବୁ ସମୟରେ ମୁଁ ସବୁ ସମୟରେ ଆମ ଅଞ୍ଚଳର କ୍ରିକେଟ ଷ୍ଟାର ସବୁ ଖେଳାଳିଙ୍କ ସପୋର୍ଟରେ ରହିଛି ଏବଂ ସବୁବେଳେ ସବୁ ସମୟରେ ଯେତେବେଳେ ଆମକୁ ମନେ ପକେଇବେ, ଆପଣମାନଙ୍କ ପାଖରେ ଆମେ ପହଞ୍ଚିବୁ। ଏବଂ ଆମର ଗୋଟେ ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ଖୋଲାଯାଇଛି। ଯଦି ଆମର ଯେକୌଣସି ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଥିବେ, ତାହେଲେ ୟୁଟ୍ୟୁବ ଚ୍ୟାନେଲକୁ ଯାଇ ଦେଖିପାରିବେ। ଆମ ଅଞ୍ଚଳର କ୍ରିକେଟ ଷ୍ଟାର ତାର ନାଁ ଦିଆଯାଇଛି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆସନ୍ତା କାଲି ଆଉ ଜଣଙ୍କ ଅତିଥିକୁ ନେଇ ଆମେ ଆପଣମାନଙ୍କ ନିକଟକୁ ଆସିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଏବଂ ଜୟ ବିସିଏଲ। ବିସିଏଲ ଆଗକୁ ଯାଉ ଏବଂ ବିସିଏଲ ସଫଳ ହଉ, ଏତିକି ହିଁ ଜୟ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ। ଜୟ ଜଗନ୍ନାଥ, ନମସ୍କାର।